ଆସୁଛେ। ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଇଏ ଯେଉଁ ଦିବ୍ୟ ସ୍ଥିତି ରହିଛି, ଇଏ ହିଁ ବାସ୍ତବ, ଆଉ ବାକି ସବୁ କଳ୍ପନାର ପ୍ରକାଶ। ଆମେ ଅଜ୍ଞାନରେ ଏ କଳ୍ପନାର ପ୍ରକାଶକୁ ବାସ୍ତବ ବୋଲି ବିଚାର କରୁଥିବା ଯୋଗୁଁ ନିଜର ସ୍ୱରୂପରୁ ଆମେ ଓହରି ଯାଉଛୁ, ହେଲେ ଆମେ ପାଶୋରି ଯାଇଛୁ, ବିସ୍ମୃତ ହେଇଯାଇଛୁ। ସେ ବିସ୍ମୃତର ପରିଣାମ ସ୍ୱରୂପ ଯେମିତି ରେଜିଷ୍ଟାନ୍ସ ପାୱାର କମିଲେ ସମସ୍ତ ପ୍ରକାର କ'ଣ ଭାଇରସ୍ ଆଟାକ୍ କରିବ, ସେମିତି ଇଏ ସ୍ୱରୂପ ବିସ୍ମୃତିର ପରିଣାମ ସ୍ୱରୂପ ଇଏ ଜଗତର ସବୁ ପ୍ରକାର ମୋହ ମାୟା ମଣିଷକୁ ଗ୍ରାସ କରୁଛି। ମୋହ ମାୟାର ପରିଣାମ ସ୍ୱରୂପ ଦୁଃଖ ଭୋଗ କରିବାକୁ ପଡ଼ୁଛି। ତେଣୁ ଯେତେବେଳେ ଜଣେ ପୁନର୍ବାର ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦେବ, ଜ୍ଞାନ ବଢ଼ିଲେ ମୋହ ମାୟା ହଟିଯିବ, ମୋହ ମାୟା ହଟିଗଲେ ଦୁଃଖ ହଟିଯିବ। ତେଣୁ ପ୍ରକୃତ ଜ୍ଞାନ ହେଉଛି ସେ ପରମ ସତ୍ୟକୁ ଜାଣିବା, ଯେଉଁଟାକି ନିତ୍ୟ, ଶାଶ୍ୱତ, ସନାତନ, ଯେଉଁଟାକି ବାସ୍ତବରେ ଅଛି। ଆଉ ବାକି ଯାହା ସବୁ କେବଳ ଥିବାର ଆଭାସ, ଯାହାକୁ କୁହାଯାଉଛି ଆଭାସ, ଏସବୁ ଖାଲି ଭାସମାନ, ଖାଲି ଭାସୁଛି, କିନ୍ତୁ ଆର କିଛି ଅସ୍ତିତ୍ୱ ନାହିଁ। ହେଲେ ଯାହାର ଅସ୍ତିତ୍ୱ ଅଛି ତାକୁ କିଏ ଅନୁଭବ କରିବ? ଯିଏ ପ୍ରକୃତରେ ଅସ୍ତିତ୍ୱ ତାକୁ ଆଉ ଅନୁଭବ କିଏ କରିବ? ତାକୁ ଅନୁଭବ ସେ ଏକା କରୁଛନ୍ତି, ସେ ସ୍ୱୟଂ ଅନୁଭବ ସ୍ୱରୂପ। ତେଣୁ ତାଙ୍କୁ ଆଉ ଅନୁଭବ କରିବାର କୌଣସି ପ୍ରଶ୍ନ ନାହିଁ। ସେ ସ୍ୱୟଂ ଅନୁଭବ ସ୍ୱରୂପ, ସେ ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ। କେବଳ ଜଣେ ଜାଣିବାକୁ ଇଚ୍ଛା କଲେ ଧୀରେ ଧୀରେ ତାଙ୍କର ପ୍ରକାଶକୁ ବୁଝି, ପ୍ରକାଶକୁ ଧୀରେ ଧୀରେ ଭେଦ କରି ଶେଷରେ ସେ ତାଙ୍କ ସହିତ ଏକାକାର ହେଇଯିବ। ଯେଉଁଠୁ ସେ ଆସିଥିଲା ସେଠି ଲୀନ ହେଇଯିବ, ସେ ଅନନ୍ତ ସତ୍ତା। ସେତେବେଳେ ତାକୁ ହିଁ କୁହାଯାଉଛି ସ୍ୱରୂପ ପ୍ରାପ୍ତି। ସେତେବେଳେ ସେ ତାହା ହେଇଯିବ। ଯେମିତି ନଦୀ ସମୁଦ୍ରରେ ମିଶିବା ପୂର୍ବରୁ ତାର ଗୋଟେ ନାଁ ଥାଉଛି, ତାର ଉଦ୍ଗମ ସ୍ଥଳୀ ଗୋଟେ ଥାଉଛି, ଅମୁକ ଜାଗାରୁ ବାହାରିଲା, ଯାହା କିଛି ବହୁତ ଲମ୍ବା ପରିଚୟ ଧରିକି ଆସୁଛି, ଅମୁକ ଗାଁ ଦେଇକି ଆସୁଛି, ଅମୁକ ଗାଁ ଦେଇକି ଆସୁଛି, ଇଏ ଜଙ୍ଗଲ, ଇଏ ପାହାଡ଼, ସବୁ ତାର ଗୋଟେ ଲମ୍ବା ଷ୍ଟୋରି ଅଛି। କିନ୍ତୁ ଯେତେବେଳେ ସେ ସମୁଦ୍ରରେ ଲୀନ ହେଇଯାଉଛି, ସେତେବେଳେ ତାର ସମସ୍ତ ପରିଚୟ କ'ଣ ହଟିଯାଉଛି। ସେତେବେଳେ ତାର ପରିଚୟ ହେଇଯାଉଛି ସମୁଦ୍ର। ସମୁଦ୍ରରେ ଲୀନ ହେବା ମାତ୍ରେ ସେ ସମୁଦ୍ର ହେଇଯାଉଛି। ସେମିତି ଆମେ ଯେତେବେଳେ ସତ୍ୟକୁ ଜାଣିବାକୁ ଇଚ୍ଛା କରିକି ସତ୍ୟକୁ ବୁଝି ବୁଝି ଯିବା, ଶେଷରେ ଆମେ ସେ ଶକ୍ତି ସାଗରରେ ଲୀନ ହେଇଯିବା। ଆଉ ସେତେବେଳେ ଆମର ଅନୁଭବ ହେବ ଆମର ବାସ୍ତବିକ ସ୍ୱରୂପ। ହେଲେ ଇଏ ଲୀନ ହେବା ଅର୍ଥ କ'ଣ? ଲୀନ ହେବା ଅର୍ଥ ଭାବରେ ଲୀନ, କଳ୍ପନାରୁ ବାହାରିବା। ଯେତେ କଳ୍ପନା ହଟିଲା ଆମେ ସେତେ ଲୀନ ହେଇଯାଉ, ଯେତେ କଳ୍ପନା ଯୁକ୍ତ ହେଲା ଆମେ ସେଠୁ ସେତେ ଅଲଗା ହେଇଯାଉ, ଆଉ କିଛି ନାହିଁ। କଳ୍ପନା ବଢ଼ିଗଲେ ଦୂରତା ବଢ଼ିଯିବ, କଳ୍ପନା କମିଗଲେ ନିକଟତା ବଢ଼ିଯିବ, କଳ୍ପନା ହଟିଗଲେ ସ୍ୱୟଂ ହେଇଯିବ, ଆଉ କିଛି ନାହିଁ। କଳ୍ପନାରେ ସବୁ ଖେଳ। ସବୁ କଳ୍ପନା ବଢ଼ିଯିବ, ଦୂରତା ବଢ଼ିଯିବ, କଳ୍ପନା କମିଗଲା ନିକଟତର ହେଇଯିବ, କଳ୍ପନା ହଟିଗଲା ସ୍ୱୟଂ। ସେତେବେଳେ ସେ ସ୍ୱୟଂ ଅନୁଭବ କରିବ, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଆଉ ସେଠି ଜନ୍ମ ନାହିଁ, ମୃତ୍ୟୁ ନାହିଁ, କାହା କଥା ଏ କଥାରେ କିଛି ଭ୍ୟାଲ୍ୟୁ ନାହିଁ। ବୁଝିବା ପାଇଁ ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଦୁଃଖ ନାହିଁ, ସୁଖ ନାହିଁ କହିବି। ଯିଏ ଜାଣିଦେଲା ତାକୁ ଇଏ ବ୍ରହ୍ମାଣ୍ଡରେ କିଛି ଭ୍ୟାଲ୍ୟୁ ନାହିଁ। ନ ଜାଣିଲା ପର୍ଯ୍ୟନ୍ତ ଅଛି। ଯେତେ ଜାଣିବନି ସେତେ ଭ୍ୟାଲ୍ୟୁ ଅଛି, ଯେତେ ଜ୍ଞାନ କମ୍ ସେତେ ଭ୍ୟାଲ୍ୟୁ, ଯେତେ ଜ୍ଞାନ ବଢ଼ିଯିବ ସେତେ ଇଏ ଜଗତର କିଛି ମୂଲ୍ୟ ନାହିଁ। ସେତେବେଳେ ଯାଇକି ଆମେ ଜାଣିପାରିବା ଯେ ଜଗତ ଗୋଟେ ନାଟକ, ଗୋଟେ ନାଟକ। ଆଉ ସେ ନାଟକ ତ ଆନନ୍ଦଦାୟକ, କିନ୍ତୁ ଆମେ ନାଟକ ହିସାବରେ ତ ଜଗତକୁ ଜାଣିନେ, ଆମେ ଏହାକୁ ବାସ୍ତବ ବୋଲି ବିଚାର କରୁଛେ, ତେଣୁ ଆମେ ଦୁଃଖ ଭୋଗିବାକୁ ବାଧ୍ୟ ହେଉଛେ। କିନ୍ତୁ ଯେତେବେଳେ ଆମେ ଜାଣିବା ଏଇଟା ନାଟକ, ଆଉ ଏ ନାଟକର ସବୁ କିଛି ଜଣେ ଏକା, ବୋଲେ ଗୋଟେ ନାଟକ ପାଇଁ ଯାହା ଯାହା ଦରକାର ଜଣେ ହିଁ ସବୁ ହେଇଛି।
ଗୋଟେ ନାଟକ ପାଇଁ ଯାହା ଯାହା ଦରକାର, ସେ ଜଣେ ହିଁ ସବୁ କିଛି ହେଇଛନ୍ତି। ହେଲେ ଯେତେବେଳେ ଜଣେ ହିଁ ସବୁ କିଛି, ଆଉ ତାଙ୍କ ଛଡ଼ା ଯଦି କିଏ ନାହାନ୍ତି ବୋଲେ ଆଉ ବାକି ବନ୍ଦ। ସେତେବେଳେ ଯାଇକି ଆମେ ଇଏ ଜଗତର, ଇଏ ଜୀବନର ରହସ୍ୟକୁ ବୁଝିଲେ ବୋଲି ବୁଝିବାକୁ ପଡ଼ିବ। ନହେଲେ ଆମର ଏଠି କମ୍ପିଟିସନ, ସଂଘର୍ଷ ସବୁ ଚାଲିଥିବ। ଏଇଟା ଜୀବନ ନାହିଁ। ଜୀବନ ଜିଇଁବା ଜଣେ ଜିଇଁଲା, ଯେମିତି ଗଛପତ୍ର ଜିଉଁଛନ୍ତି, ପଶୁପକ୍ଷୀ ଜିଉଁଛନ୍ତି, ସେମିତି ଜିଇଁବା ହେଉଛି ଜୀବନ। ଡିଫରେନ୍ସ ଏତିକି ଯେ ସେମାନେ ନିର୍ଦ୍ଦିଷ୍ଟ ପ୍ରକୃତି ଦ୍ୱାରା ପରିଚାଳିତ। କେବଳ ଆମେ ସେ ପ୍ରକୃତିର ଦ୍ରଷ୍ଟା, ସାକ୍ଷୀ ହେବା। ଆମେ ପ୍ରକୃତି ଦ୍ୱାରା ପରିଚାଳିତ, ପ୍ରକୃତିକା ପ୍ରକାଶିତ ହେଉଛି, ଆମେ ଜାଗ୍ରତ ହେବା। ଯିଏ ଜାଣୁଛି ସେ ଜାଗ୍ରତ ହେବା। ସିଏ ଯେତେବେଳେ ଜାଗ୍ରତ ହେଇକି ଦେଖିଲା, କାମ ଛିଣ୍ଡିଗଲା। ନା କୁ ବନ୍ଧନ ଅଛି, ନା କୁ ମୋକ୍ଷ ଅଛି, କିଛି ନାହିଁ। ଇଏ ଲମ୍ବା ଲମ୍ବା ଶାସ୍ତ୍ର, ଇଏ ଅବତାର, ଯାହା ସବୁ ଇଏ ସବୁ ସେ ଲୀଳା ଭିତରର ହିଁ କଥାବାର୍ତ୍ତା। ହେଲେ ଜାଣିବାକୁ ଇଚ୍ଛା ନ କଲେ ଇଏ କଥା ଜଣେ ଭେଦ କରିପାରିବ। ହେଲେ ଏମିତି ଆମେ ଯେମିତି ସାଧାରଣ କାମ କରୁଛେ, ସେମିତି ଗୋଟେ ସାଧାରଣ କାମ ଭଳିଆ ଅନେକ କାମ ଅଛି। ତାହିଁ ଭିତରେ ପ୍ରତ୍ୟେକ କାମ ଗୋଟେ ଗୋଟେ ଅଂଶ। ସେମିତି ତାହିଁର ଗୋଟେ ଅଂଶ ଇଏ ଭଗବାନଙ୍କୁ ବା ସତ୍ୟକୁ ଜାଣିବାଟା ବୋଇଲେ ହେବ। ଜଣ ଯଦି ପ୍ରକୃତରେ ବିବେକ ଜାଗ୍ରତ ହେବ, ତାକୁ ବୁଝିଯିବ ଏହା ହିଁ ଲକ୍ଷ୍ୟ। ନହେଲେ କ'ଣ ହବ? ଶୁଣିଲେ ଆମେ ଭଗବତ ପ୍ରାପ୍ତି, ସ୍ୱର୍ଗ ପ୍ରାପ୍ତି ଲକ୍ଷ୍ୟ ବୋଲି ଶୁଣିଦେଲେ ଯଦି ହେଇଥାନ୍ତା ବୋଲେ ଆଉ କାହିଁ? ବୁଝିବାକୁ ପଡ଼ିବ, ଭାବ ଗ୍ରହଣକୁ ଯିବାକୁ ପଡ଼ିବ। ଆଉ ସେ ଭାବଟା ଠିକ୍ ନା ନାହିଁ ଆଚରଣ ଦେଖିବାକୁ ପଡ଼ିବ। ବୋଲେ ଭାବକୁ ଜାଣିବା ପାଇଁ ଆଚରଣ ଦେଖିବାକୁ ପଡ଼ିବ। ଏତେ ସେତେବେଳେ ଯାଇକି ଆମେ ଶୁଣିବାଟା ସାର୍ଥକ। ନହେଲେ ଖାଲି ଶୁଣିକି ରହିଗଲା ଜଣେ, ସ୍ୱରୂପ ପ୍ରାପ୍ତି ମଣିଷର ଧର୍ମ, ବାସ୍। ତାକୁ ଇଚ୍ଛା ନଥିଲା ପୂଜା ପାତି, ଛାଡ଼ିଦେଲା। ଏବେ ତା ମନରେ ଗର୍ବ ଅନୁଭୂତି ହେଉଥିବ ଯେ ମୁଁ ଜ୍ଞାନ ବଢ଼ିଲା ପରେ। ଏମିତି କେତେ କଥା ଅଛି, କିନ୍ତୁ ସେସବୁ ଉପଲବ୍ଧି ହେବାର ମହାକଷ୍ଟ। ଯେତେବେଳେ ଆମର ପ୍ରାଣ କାନ୍ଦିବ, ଯେତେବେଳେ ଆମେ ଛଟପଟ ହେବା ସେ ସତ୍ୟକୁ କେମିତି ଲାଭ କରିବି, ସେତେବେଳେ ଆମ ପାଖରେ ଯେଉଁ ରିସିଭରର ଯେଉଁ ପାୱାର ବଢ଼ିବ, ସେତେବେଳେ ଆମେ ରିସିଭ୍ କରିପାରିବା ଇଏ ସତ୍ୟ ଜ୍ଞାନ। ନହେଲେ ସେ ରିସିଭର ପୁରା ଡାଉନ୍ ହେଇଯିବ। ଆଗରେ ଏଣ୍ଟିନା ଲାଗୁଥିଲା ଟିଭି ଯାକ, ଉପରେ ଏଣ୍ଟିନା ଲାଗୁଥିଲା, ତଳେ ଆମେ ରିସିଭର ଲଗାଉଥିଲୁ। ସେ ରିସିଭର ଯାହାର ପାୱାରଫୁଲ୍ ଥିବ ତାର ଭଲ କ୍ଲିୟର ଆସିବ, ଟାଣିବ ସବୁ। ଯାହାର ପାୱାରଫୁଲ୍ ନଥିବ ସେ କ୍ଲିୟର ଆସୁନଥିବ, ଟାଣୁନଥିବ, ହଉଛି କେତେ ପ୍ରକାର ବେମାର ଥିବ। ସେମିତି ରିସିଭର ପାୱାର, ରିସିଭିଂ କରିବା ପାୱାର, ଗ୍ରହଣ କରିବାର କ୍ଷମତା ସେତେବେଳେ ଆସିବ ଯେତେବେଳେ ଆମେ ଗୋଟେ ଜିନିଷକୁ ପ୍ରାଣ ବୋଲି ବିଚାର ବୁଝି ବୋଲେ ଏହା ହିଁ ମୋର ପ୍ରାଣ, ଏଥିରେ ହିଁ ରହିଛି ମୋର ଜୀବନର କ'ଣ ସାର ବିଷୟ। ନହେଲେ ଆଉ କିଛି ସାର ଫାର କିଛି ନାହିଁ। ଖାଇ ପିଇକି ଖାଲି ଖାଇକି ପିଇକି ସେ ଚାଲିବା କଥା, ସେ ସେତିକି ଅଛି, ସେଟା ଗୋଟେ ସେତିକି ସ୍ୱପ୍ନ। ତେଣୁ ବିବେକବାନ ହେବା କଥା କୁହାଯାଇଛି। ମନ ସ୍ତରର ଲୋକ ଆକୁ ବୁଝିପାରିବନି, ବୁଦ୍ଧି ସ୍ତରର ଲୋକ ବି ବୁଝିପାରିବନି, ବିବେକ ସ୍ତରର ଲୋକ ବୁଝିପାରିବନି। ବିନୁ ସତ୍ସଙ୍ଗ ବିବେକ ନା ହୁଏ, ରାମ କୃପା ବିନା ସୁଲଭ ନା। ସତ୍ସଙ୍ଗ ବିନା ବିବେକ ଜାଗୃତ ହେବ। ତେଣୁ ଗୁରୁ କହିଲେ ନିୟମ ଫିୟମ କିଛି ନାହିଁ, ସତ୍ସଙ୍ଗ ବାସ କର। ନାଇଁ, କେତିକି ସତ୍ସଙ୍ଗ ଆସେ ଆଜ୍ଞା ମାସକୁ ଥରେ? ନାଇଁ, କାହିଁକି କେତିକି ନାହିଁ। ତମେ ଖାଲି ଦିନ ରାତି ବୁଡ଼ିଲେ ଆହୁରି ଭଲ। ଦିନ ରାତି ସେ ସତ୍ସଙ୍ଗରେ ଯିଏ ବୁଡ଼ିବ ବୋଲେ ଆହୁରି ଭଲ। ଫାଷ୍ଟ ଫାଷ୍ଟ ଯାହାକୁ ଜଣା ପଡ଼ିଯାଉ ଜଣା ପଡ଼ିଯାଉଛି, କିନ୍ତୁ ଯାହାକୁ ଜଣା ପଡ଼ୁନି ତାକୁ ବି ଜଣା ପଡ଼ିବା ଆରମ୍ଭ ହେଇଯିବ ଯଦି ସେ ଗୋଟେ ସଂକଳ୍ପ କରିବ ଜାଣିବା ପାଇଁ। ତାପରେ ଧୀରେ ଧୀରେ ସବୁ ସହଜ ହେଇଯିବ। ଆଉ ଯିଏ ବୁଝୁଛି, ଯାହାର ମୂଳରୁ ହିଁ ଲକ୍ଷ୍ୟ ବିବେକ ଜାଗ୍ରତ ହେଇଯାଇଛି, ତାକୁ କିଛି କଷ୍ଟ ନାହିଁ। ସେ ସେଟା ପାଇଁକା ସେ ବଞ୍ଚିଛି ବୋଲି ବୁଝି, ତେଣୁ ତାର ପାୱାର ତାର ବେଶୀ ଥିବ, ବୁଝିବାର କ୍ଷମତା। ସିଏ ଯେଉଁ କ୍ଷମତା ଦ୍ୱାରା ସେ ତାକୁ ବୁଝିବା ପାଇଁ ସକ୍ଷମ ହେବ। ଆଉ ଯେତେବେଳେ ଆମେ ବୁଝିଯିବା, ସେତେବେଳେ ଯାଇକି ଜୀବନର ମଜା ଆମେ ଉଠେଇ ପାରିବା। ଏଠି ସବୁ ହିଁ ମଜା। ଏଠି ଜନ୍ମ ହେବାଟା ମଜା, ବଞ୍ଚିବାଟା ମଜା, ମରିବାଟା ବି ମଜା। ଜନ୍ମ ବି କଳ୍ପନା, ବଞ୍ଚିବାଟା ବି କଳ୍ପନା, ମରିବାଟା ବି କଳ୍ପନା। କିନ୍ତୁ କାହା ପାଇଁ ସେଟା? ଜାଗ୍ରତ ହେବା ଲୋକ। ଆଉ ମୂର୍ଚ୍ଛିତ ଲୋକ ପାଇଁ ଜନ୍ମ ହେବାଟା କିଳା, ବଞ୍ଚିଲେ କିଳା, ମରିଲେ କିଳା। ଜନ୍ମ ହେଲେ ଦୁଃଖ ଭୋଗ କରିବ, ବଞ୍ଚିକି ଦୁଃଖ ଭୋଗ କରିବ, ମରିକି ବି ଦୁଃଖ ଭୋଗ କରିବ, ଅଜ୍ଞାନ। ଆଉ ଯାହାର ଜାଗୃତି ପଳେଇ ଆସିଲା, ସେ ଜନ୍ମ ହେଲେ ବି ମଜା ନେବ। ଜନ୍ମ ହେଲା ଆଉ ତ ବେଶ ପକେଇକି ଆଇଲା, ଜଷ୍ଟ ଖାଲି ବେଶ ପକେଇକି ଆଇଲା, ସେ ତାକୁ ଜଣା। ବଞ୍ଚିଛି ଅର୍ଥ ନାଟକ କରୁଛି, ମରିଗଲା ଅର୍ଥ ବେଶ କାଢ଼ିଦେଲା, ବେଶ ଉତାରି ଦେଲା, ଯୋଉ କୃତ୍ରିମ ବେଶ ସେ ବାହାର କରିଦେଲା। ତାର ତ ସ୍ଥିତି ଅଛି, ସ୍ୱରୂପରେ ସେ ସ୍ଥିତ ଅଛି, ତାର ତ ସ୍ୱରୂପ। ତେଣୁ ଇଏ ସବୁ ପ୍ରୋବ୍ଲେମ ଯାକ ଯେତେ ଆମେ ଅନୁଭବ କରୁଛେ, ତାର ପଛରେ ହେଉଛି ଅଜ୍ଞାନ, ସ୍ୱରୂପ ବିଶୂନ୍ୟ। ଆଉ ସ୍ୱରୂପକୁ ମଧ୍ୟ ଆମେ ଖାଲି ଏମିତି ଶୁଣିକି ଯଦି ମୁଁ ଅମର, ମୁଁ ମୁକ୍ତ ବୋଲି ଭାବିଦେଲେ ହେବନି, ତାକୁ ଭେଦ କରିବାର ଅଛି। ଆଉ ଗୁରୁ ଆମକୁ ଭେଦ କରିବା ପାଇଁ ଜ୍ଞାନ ଦେଉଛନ୍ତି। ଭେଦ କଲା ହେଇଗଲା, ତାପରେ ଆଉ କିଛି ନାହିଁ, ଭେଦ କରିବା ଅଛି। ତେଣୁ ମୁଁ ଯେ କେମିତି ଏ ସତ୍ୟକୁ ଉପଲବ୍ଧି କରିବି, ଏ ଭାବ ଯାହା ଭିତରେ ଉଦୟ ହେବ, ସେ ତାକୁ ଚଞ୍ଚଳ ଭେଦ କରିପାରିବ। ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଇଏ ଯେଉଁ ଜଗତ ଆମେ ଦେଖୁଛେ, ଇଏ ଯେତେ ସବୁ ନାମ ରୂପ ରହିଛି, ଆକୁ ହିଁ ଆମେ ଜଗତ ବୋଲି କହିବା। ଇଏ ସବୁ ରୂପ କୋଉଠି ଅଛି? ମନ ଭିତରେ ଅଛି। ମନ ଭିତରେ ଇଏ ସବୁ ରୂପ ଯାକ ଅଛି। ଜଣଙ୍କୁ ଯଦି ଆମେ କହିବା ଅମୁକ ଜାଗାକୁ ଯାଇକି, ଜାଗାର ନାଁ କହିବାନି, ଅମୁକ ଜାଗାକୁ ଯାଇକି ଅମୁକ ଜିନିଷ ଆଣିଦେ, ଜିନିଷର ନାଁ ବି କହିବାନି ବୋଇଲେ ସେ ଯାଇକି ଆଣିଦେଇପାରିବ କି? ସେ ପଚାରିବ କେଉଁ ଜାଗାକୁ ଯିବି, କ'ଣ ଆଣିବି, କେଉଁ ଜାଗାକୁ ଯିବି, କ'ଣ ଆଣିବି। ସେଟା ଜାଣିଲା ପରେ ଯାଇକି ସେ ଯାଇପାରିବ। ଯେତେବେଳେ ଆମେ କହିଦେବା ନାଇଁ ଅମୁକ ଜାଗାକୁ ଯାଇକି ଅମୁକ ଜିନିଷ ଆଣେ ବୋଲି କହିଦେବା, ଜାଗାର ନାଁ, ଜିନିଷର ନାଁ ବୋଲେ ସେ ଯାଇକି ଇଜିରେ ଆଣିବ। କାହିଁକି? ତାର ଏବେ ମନରେ ସେ ସବୁ ପଳେଇ ଆସିଲା ବିଷୟବସ୍ତୁ। ସେମିତି ଆମେ ଯେତେ ସବୁ ବ୍ୟବହାର କରୁଛେ, ଇଏ ସବୁ ଜାଗା ଆମ ମନ ଦ୍ୱାରା। ଯେତେ ସବୁ ଆମେ ବ୍ୟବହାର କରୁଛେ, ସବୁ ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ଜ୍ଞାନ ଦ୍ୱାରା। ଜ୍ଞାନ, ବିବେକ, ବୁଦ୍ଧି, ମନ, ଏସବୁ ଯାକ ଜ୍ଞାନର ଏକା ବିଭିନ୍ନ ଅବସ୍ଥା। ହେଲେ ଆମ ମନ ଭିତରେ ଏକା ସବୁ ଅଛି। ମନ ଭିତରେ ଏକା ଇଏ ଗଛ ପତ୍ର, ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଥଣ୍ଡା ଗରମ ସବୁ ମନ ଭିତରେ ଅଛି। ଆମର ଶରୀର ବି ମନ ଭିତରେ ଅଛି। ଆମର ଶରୀର ବି ମନ ଭିତରେ ଅଛି। ଗୋଟେ ଲୋକକୁ ଆଖି ବନ୍ଦ କରିଦେବା, ଆଖି ବନ୍ଦ କରିଦେଇକି କହିଲେ, ଆଖିକି ବୁଜି ଦେଇକି, ପଟି ବାନ୍ଧି ଦେଇକି ତାକୁ ନେଇଯିବା ଗୋଟେ ଜାଗାକୁ, ଗୋଟେ ଜାଗାକୁ ନେଇଯିବା, ଗୋଟେ ଅଚିହ୍ନା ଜାଗାକୁ ନେଇଯିବା, ଯୋଉଠିକି ସେ କେବେ ଯାଇନଥିବ। ସେଠିକି ନେଇକି ତାକୁ ଛାଡ଼ିଦେଇକି ଏଠୁ ତୁ ଯା ବୋଲି କହିଲେ ସେ କେମିତି ଯିବ? ନହେଲେ ଏଠୁ ତମ ଘରକୁ କେତେ ଦୂର ହବ ବୋଲି ପଚାରିବା, ସେ କେମିତି କହିପାରିବ? ଏଠୁ ମୁଁ ଯୋଉଠି ଅଛି ସେଠୁ ଆମ ଘର କେତେ ଦୂର ହବାର ଅଛି କହିପାରିବା ଅଛି ମୁଁ ବୋଲେ ଆମ ଘର ମୋ ମନରେ ଥିବାର ଅଛି, ମୁଁ ଥିବା ଜାଗା ବି ମନରେ ଥିବାର ଅଛି, ସେତେବେଳେ ଯାଇକି ଆମେ କହିପାରିବା। ଆଉ ଆମେ ସକାଳୁ ରାତି କ'ଣ ଯାତାୟାତ କରୁଛେ, ଯାତାୟାତ ଆମେ କରୁନେ, ଆମେ ଶରୀର ସହିତ ତାରତମ୍ୟ ଥିବାରୁ ମୁଁ ଗଲି, ମୁଁ ଆସିଲି, ମୁଁ ବସିଲି, ମୁଁ ଖାଇସିଲି, ଏମିତି ସବୁ ଲାଗୁଛି। ଏଇଟା ତ ଧନ୍ଦା ନୁହେଁ। ଜାଣିବାକୁ ଇଚ୍ଛା ନଥିଲେ ଇଏ ଭ୍ରାନ୍ତିରୁ ଜଣେ କେବେ ବାହାରି ପାରିବ? ସବୁ ଶୁଣା ଶୁଣି ଚାଲିଥିବ, ମୁଁ ଶରୀର ନୁହେଁ, କିଛି କାମ କାଇବନି। ସେ ନିଜେ ଆଖି ଖୋଲିକି ଦେଖିବେ। ଆମେ ନିଜେ ଆଖି ଖୋଲି ଯେତେବେଳେ ସତ୍ୟକୁ ଭେଟିବା, ସେତେବେଳେ କନଫର୍ମେସନ୍ ହେବ, ନହେଲେ କନଫର୍ମେସନ୍ ନାହିଁ। ତାଙ୍କର କନଫର୍ମେସନ୍ ଆମେ ଶୁଣୁଛୁ, ଗୁରୁ ଯେତେ ସବୁ ଜ୍ଞାନ ଦେଉଛନ୍ତି ତାଙ୍କର କନଫର୍ମେସନ୍ ଜ୍ଞାନ, ତାଙ୍କର ସୁନିଶ୍ଚିତ ଜ୍ଞାନ ଆମ ପାଇଁ ସୁନିଶ୍ଚିତ ହେବାର ଅଛି। ଆମେ ମାନିନେଲେ ବି ହେବନି, ମାନିନେଲେ ବି ହେବନି, ଜାଣିଲେ କା ହବ। ଆଉ ଜାଣିବା ତାର ଅସୁବିଧା କିଛି ଅଛି? କିଛି ନାହିଁ।
ମାନିକି ବର୍ଷ ବର୍ଷ କଟେଇଦେଲେ ବି ସେ ଲାଷ୍ଟକୁ ଫେଲ୍ ମାରିବ। ଜାଣିଦେବାଟା ଚାହିଁଲେ ଅଳ୍ପ ସମୟରେ ଜାଣିଦେବ। ଆଉ ଯେଉଁଟା ଜାଣିଦେଲା, ସେଟା ତାର ଚେତନା ହେଇଗଲା। ଯେତେ ଆମେ ନାଇଁ, ଏବେ ଗୋଟେ ଜାଗାରେ ନିଆଁ ଲାଗିଛି, ସେ ନିଆଁରେ ଯେତେ ଆମେ ପକେଇ ପକେଇ ଯିବା, ନିଆଁଟା ବଢ଼ି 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 ଯିବ। ନହେଲେ ଗୋଟେ ଜଙ୍ଗଲରେ ଆମେ ଗୋଟେ ଜାଗାରେ ନିଆଁ ଲଗେଇଲେ, ଶୁଖିଯାଇଛି ଜଙ୍ଗଲ, ଗୋଟେ ଜାଗାରେ ନିଆଁ ଲଗେଇଲେ ବୋଲେ ବି ସେ ନିଆଁଟା ବ୍ୟାପିକି ବ୍ୟାପିକି ପୁରା ଜଙ୍ଗଲକୁ ସେ ତାର କବଳକୁ ଆଣିବ। ଶେଷରେ ପୁରା ଜଙ୍ଗଲକୁ ଭସ୍ମ କରିଦେବ, ଭସ୍ମ କରିଦେବ। ପୁରା ଜଙ୍ଗଲରେ ନିଆଁ ଅଗ୍ନି ବ୍ୟାପିଯିବ। ସେମିତି ଜଣେ ଜାଣିବାକୁ ଇଚ୍ଛା କଲା ବୋଲେ ଏବେ ଚେତନା ଯୋଉ ସୀମିତ ଭାବରେ ଆବଦ୍ଧ ହେଇକି ଅଛି କେବଳ ଶରୀରରେ, ଜ୍ଞାନ ବଢ଼ିଲା, ଜ୍ଞାନ ବଢ଼ିଲା ବୋଲେ ଶବ୍ଦ ଜ୍ଞାନ ବୁଝିଲା ବୋଲେ ଚେତନା ଏବେ ଆଗକୁ ବଢ଼ିଲା, ବୁଝିଲା ବୋଲେ ଚେତନା ଏବେ ବୁଝି ବୁଝି ଗଲା। ଯେତେ ବୁଝୁଥିବ ସେତେ ଚେତନା ଏବେ ପୁରା ଶେଷରେ ପୁରା ପ୍ରକୃତିକି ସେ ପ୍ରକାଶିତ କରିଦେବ। ପୁରା ପ୍ରକୃତି ତାର କବଳକୁ ପଳେଇ ଆସିଲା, ପୁରା ପ୍ରକୃତି ପ୍ରକାଶିତ ହେଇଯିବ, ପୁରା ପ୍ରକୃତି ପ୍ରକାଶ ହେଇଯିବ। ଏବେ ବି ପ୍ରକାଶ ଅଛି, ଏବେ ବି ପ୍ରକାଶ ଅଛି, ସବୁଆଡ଼େ ପ୍ରକାଶ ଅଛି, କିନ୍ତୁ ଆମେ ଅଜ୍ଞାନ ତାକୁ ଜାଣିପାରୁ। ଯେତେବେଳେ ଆମେ ବୁଝି ବୁଝି ଯିବା, ଧୀରେ ଧୀରେ ଆମେ ଜାଣିପାରିବା ଯେ ସମ୍ପୂର୍ଣ୍ଣ ପ୍ରକୃତି ପ୍ରକାଶ, ସବୁ ଚେତନାମୟ, ସବୁ ଚେତନାମୟ। ଗୋଟେ ଚେତନା ଏମିତି ନାହିଁ ଯେ ମୋ ପାଖରେ ଫାଳେ ଚେତନା, ଆଉ ଜଣଙ୍କ ପାଖରେ ଫାଳେ ଚେତନା ନାଇଁ, ଏମିତି ଗଣ୍ଡା ଗଣ୍ଡା ଆତ୍ମା। ଇଏ ମଝିରେ କିଏ ବି କହିଲା ଆତ୍ମା ମାନେ, ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି କିଏ ଆତ୍ମା ମାନେ ଯିଏ ଯୋଉଟା ବୁଝିଲେ ଆଉ ସେଟା କାହାକୁ କହିଛି, ସେ ନିଜ ଉପରେ ଡିପେଣ୍ଡ କରୁଛି। ମୁଁ ଭିକ ମାଗିବି କି ଆନନ୍ଦ ଅନୁଭବ କରିବି, ସେଟା ଅନ୍ୟ ଉପରେ ଡିପେଣ୍ଡ ନାହିଁ, ନିଜ ଉପରେ ଡିପେଣ୍ଡ। ମୁଁ ଯଦି ବିବେକବାନ ତାହେଲେ ଆନନ୍ଦ ଅନୁଭବ କରିବାକୁ ବାଧ୍ୟ। କାହିଁକି ବିବେକବାନ ଲୋକ ସେ ବୁଝିବ କୋଉଟା ଠିକ ଭୁଲ ସବୁ ସେ ଜାଣିପାରିବ। ବିବେକହୀନ ଲୋକ ସେ ଜାଣିପାରିବନି, ସେ ଇଏ ସଂସାର ଧନ୍ଦାରେ ପଡ଼ିଥିବ। ବୋଲେ ଏଠି ଲୋଭ ମୋହ ମାନ ଅଭିମାନ ସମ୍ମାନ ପ୍ରତିଷ୍ଠା ଧନ୍ଦାରେ ପଡ଼ିଥିବ, ଅହଙ୍କାର ତାକୁ ବଶୀଭୂତ କରି ରଖିଥିବ, ସେ ଜାଣିପାରିବନି। ସେ ଯେମିତି ସାପକୁ ଗଦ ଶୁଙ୍ଘେଇ ଦେବ ରସି କଥା ବୋଲେ ସେ ବଶୀଭୂତ ହେଇଯିବ, ସେମିତି ଅହଙ୍କାର ବଶୀଭୂତ ହେଇକି ଯିଏ ଥିବ ଜାଣିପାରିବନି। ବିବେକବାନ ବ୍ୟକ୍ତି ଜାଣିପାରିବ। ହେଲେ ଏଇଠି ଫାଳେ ଆତ୍ମା ସେ ଫାଳେ ଚେତନା ସେଠି ଫାଳେ ଚେତନା ଏଇଠି, ଏମିତି ଚେତନା ଭିତରେ ସବୁ, ଚେତନା କାହା ଭିତରେ ନାହିଁ, ଚେତନା ଭିତରେ ସମସ୍ତେ ଅଛନ୍ତି। ମନ ବି ଚେତନା ଭିତରେ, ବୁଦ୍ଧି ବି ଚେତନା ଭିତରେ, ଶରୀର ବି ଚେତନା ଭିତରେ, ସବୁ ଚେତନା ଭିତରେ ଏକା ଅଛି। ହେଲେ ଚେତନା ଭିତରେ ସବୁ ଅଛନ୍ତି ବୋଲି ଜାଣିବା ପାଇଁ ଆମକୁ ଏଇଠୁ ଯାତ୍ରା କରିବାକୁ ପଡୁଛି ଶରୀରଠୁ। ଆମେ ଶରୀର ପାଖରେ ଅଛୁ, ତେଣୁ ଶରୀର ଯୋଉଟା ଅଛି ତାକୁ ଭଲ ଭାବରେ ନିରୀକ୍ଷଣ କଲେ ଆମେ ଜାଣିପାରିବା ଶରୀରଟା ମନ ଭିତରେ ଅଛି, ଆଉ ଶରୀରକୁ ନେଇକା ଜଗତ। ଶରୀର ନାହିଁ ବୋଲେ ଜଗତ ନାହିଁ କିଛି। ଶରୀରଟା ମନ ଭିତରେ ଅଛି, ମନଟା ଚେତନାର ପ୍ରକାଶ, ଚେତନାରୁ ପ୍ରକଟ ହେଇଛି, ଚେତନାର ପ୍ରକାଶ ମନ। ଚେତନା ପାଖକୁ ଜଣେ ଯିବ, ଚେତନା ପାଖକୁ ଗଲେ ଯାଇକି ତାପରେ କଥାବାର୍ତ୍ତା। ଚେତନା ପାଖକୁ ନ ଗଲା ପର୍ଯ୍ୟନ୍ତ ଏ କଥା ବୁଝା ପଡ଼ିବ। ଚେତନା ପାଖକୁ ଗଲେ ହିଁ ଆମକୁ ଜଣା ପଡ଼ିବ। ତେଣୁ ଗୁରୁଦେବ କହିଲେ ଇଏ ଶରୀର ଠାରୁ ମୁଁ ଭିନ୍ନ ବୋଲିକି ଯିଏ ଜାଣିଛି ସେ କିଛି ତ୍ୟାଗ କରିଛି, ପୁରା ତ୍ୟାଗ ହେଇଯାଇଛି, କିଛି ତ୍ୟାଗ କରିଛି। ମାନେ ଶରୀର ଠାରୁ ଭିନ୍ନ ବୋଲିକି ଯିଏ ଜାଣିଲା, ଭାବିବା ଲୋକ, ମୁଁ ଶରୀର ଠାରୁ ଭିନ୍ନ ବୋଲିକି ଯିଏ ଜାଣିଲା ସେ କିଛି ତ୍ୟାଗ କଲା। ତାପରେ ଆହୁରି ରହିଛି ମନ ଅଛି, ମନ ଠାରୁ ମୁଁ ଭିନ୍ନ ବୋଲିକି ଯେତେବେଳେ ଆମେ ବୁଝିବା ସେତେବେଳେ ଆମେ ଚେତନାରେ ପ୍ରବେଶ କଲା। ନହେଲେ ଶରୀର ଧରିଥିବ, ନହେଲେ ଚେତନା ଆମକୁ ଧରିକି ଥିବ। ଯେମିତି କାହାକୁ ଜ୍ୱର ଧରିକି ଥାଉଥିବ, ସେମିତି ଆମକୁ ଶରୀର ଧରିଥିବ, ନହେଲେ ମନ ଧରିଥିବ। ଚେତନା ପାଖକୁ ଯେତେବେଳେ ଆମେ ପହଞ୍ଚିବା ସେତେବେଳେ ଚେତନା ସବୁ ଚେତନାମୟ ହେଇଯିବ, ସବୁ କିଛି ଚେତନା, ସବୁ ଭିତରେ ଚେତନା, ସବୁ କିଛି ଚେତନା, ସବୁ ଭିତରେ ଚେତନା ରହିକି ଖେଳୁଛି ନାହିଁ। ଚେତନା ହିଁ ଚେତନା, ଆଉ ଦ୍ୱିତୀୟ କିଛି ନାହିଁ। ପ୍ରକାଶ ହିଁ ପ୍ରକାଶ, ସବୁ କିଛି ଚେତନା। ଚେତନା କା ରୂପ ଧାରଣ କରିକି ଚେତନା କା ରୂପକୁ ଦେଖୁଛି। ଚେତନା ହିଁ ଚେତନା, ସବୁ କିଛି, ଆଉ ଦ୍ୱିତୀୟ କିଛି ନାହିଁ। ତାପରେ ଯାଇକି ସେ ଚେତନାର ହିଁ ଆହୁରି ଉଚ୍ଚତର ସ୍ଥିତି, ଯେଉଁଟାକି ତାର ସ୍ୱରୂପ, ସେଟା ହେଉଛି ପରମ ଅବସ୍ଥା। ସେଟା ହିଁ ସ୍ୱରୂପ, ସେଠି କିଛି ନାହିଁ, କେବଳ ଥିବା କଥା, କେବଳ ଅଛନ୍ତି ତାଙ୍କେ। ସେଠି ଆଉ କିଛି ଭାଷାରେ କିଛି ବର୍ଣ୍ଣନା କରିହେବ କଥା ସବୁ ଚେତନାରୁ ଆରମ୍ଭ ହେଉଛି, ଚେତନାରେ ସବୁ ଚେତନା ପାଖକୁ ଯିଏ ପହଞ୍ଚିବ ବୋଲେ ସେ ମୁକ୍ତ ହେଇକି ଆସିବ। କିନ୍ତୁ ତାଠୁ ମିଶା ଆହୁରି ଉର୍ଦ୍ଧ୍ୱ ସ୍ଥିତି ଯେଉଁଟା ରହିଛି ବାସ୍ତବ, ଯେଉଁଟା ଚେତନା ମଧ୍ୟ ସତ୍ୟ, ପରମ ସତ୍ୟ। ପରମ ସତ୍ୟ ହେଉଛି ସେ ଯେଉଁଟାକି ଶୁଦ୍ଧ ଦିବ୍ୟ ଅସ୍ତିତ୍ୱ। ହେଲେ ଇଏ ସବୁ ଜାଗା କିଛି ବିଚିତ୍ର କଥା ନାହିଁ। ଆମେ ଜାଣିବାକୁ ଇଚ୍ଛା କରୁନୁ, ଆମ ମୁଣ୍ଡରେ ସଂସାର ପଶିଯାଇଛି ବୋଲିକି ଇଏ ସବୁ ବିଚିତ୍ର ଲାଗୁଛି ନାଇଁ। ଆଉ ଯେଉଁମାନେ ବି ଆକୁ ସିରିୟସ୍ କରେଇଛନ୍ତି ସବୁ ସଂସାରୀ ଜାଗା। ସଂସାରୀ ମାନେ ସଂସାର ରହିବା ଲୋକ ନାହିଁ, ସଂସାରକୁ ସତ୍ୟ ଭାବିବା ଲୋକ ସଂସାରୀ, ଶରୀରକୁ ମୁଁ ବୋଲି ଭାବିବା ଲୋକ ସଂସାରୀ, ସଂସାର ବିଷୟ ବସ୍ତୁକୁ ପ୍ରତି ଯିଏ ଆକର୍ଷିତ ହେଉଛି ସେ ସଂସାରୀ। ଘର ଦ୍ୱାର ପିଲା କୁଟୁମ୍ବ ଥିବାଟା କାମଧାମ ଏଇଟା ସଂସାର ନାହିଁ। ସାଧାରଣତଃ ଲୋକ ସଂସାର ବୋଇଲେ ଏଇଟା ଭାବେ, ଏଇଟା ସଂସାର ନାହିଁ। ଆମକୁ ଏଇଠର କିଛି ବିଷୟ ଦରକାର, ଏ ଶରୀରକୁ ମୁଁ ବୋଲି ଆମେ ଭାବୁଛେ ବୋଲେ ଆମେ ସଂସାର। ଯଦି ଆମକୁ କର୍ତ୍ତା ଭଳିଆ ଲାଗୁଛି ବୋଲେ ଆମେ ସଂସାର। ଆଉ ଯିଏକି ବୁଝିଗଲା ମୁଁ କର୍ତ୍ତା ନାହିଁ, ସେ ସଂସାର ନାହିଁ। ଯିଏ ବୁଝିଗଲା ଇଏ ଶରୀର ମୁଁ ନାହିଁ, ସେ ସଂସାରୀ ନାହିଁ। ଯିଏକି ସଂସାରରେ ମୁଣ୍ଡ ପୁରେଇଛି, ସଂସାରରେ ସଂସାରୀ ଯିଏ, ଅଜ୍ଞାନୀ ଯିଏ, ତା ପାଇଁ ଏଇଟା କଷ୍ଟ। କାହିଁକିନା ତାକୁ ଇଚ୍ଛା ନାହିଁ, ଯେଉଁ ଜିନିଷ ଯାହାକୁ ଇଚ୍ଛା ନଥିବ ତାକୁ ବାଧ୍ୟ କରିବାକୁ ନାଇଁ। ପିଲାମାନଙ୍କୁ ସ୍କୁଲ ଯିବାକୁ ଇଚ୍ଛା ନଥିବ ବୋଲେ ତାଙ୍କୁ ଆମେ ପଠେଇଲେ କ'ଣ ଲାଗୁଛି? ଆମେ ଦେଖୁଛୁ, ଆମେ ଜାଣିଥିବା, ବାଧ୍ୟ ସେଟା। ଯାହା ପାଟିରୁ ବାହାରିଲା ଏଇଟା କଷ୍ଟ ବୋଲି ସିଧା ଜାଣିବ ଯେ ସେ ତାକୁ ଇଚ୍ଛା ନାହିଁ, ଡ୍ରାମା କରୁଛି। ଆଉ ଦ୍ୱିତୀୟ ପ୍ରଶ୍ନ ନାହିଁ, ସେ ଋଷି ହଉ କି ଯିଏ ହଉ, ସିଧା କଥା, ଆକୁ ଇଚ୍ଛା ନାହିଁ। ଆର ଇଚ୍ଛା କାହିଁକି ଦୁର୍ବଳ ଅଛି? ସଂସାର ଇଚ୍ଛା ଅଛି, ପରସେଣ୍ଟେଜ ବେଶୀ। 100%ରେ 95 କି 99 କେତେ ପରସେଣ୍ଟ ଆର ସଂସାର ଇଚ୍ଛା ଥିବ। ଆଉ ଯେଉଁ 1% ଇଚ୍ଛା ଥିବ, ସେ ଇଚ୍ଛା ସେଟା କ'ଣ କାରଣଯୁକ୍ତ ଇଚ୍ଛା ଥିବ, କୌଣସି କାରଣ ଯୋଗୁଁ ତାକୁ ଇଚ୍ଛା ହେଉଛି। କିନ୍ତୁ ଯିଏକି ବିବେକବାନ, କ'ଣ ପାଇଁ ତମେ ଭଗବାନ କ'ଣ ପାଇଁ ନାହିଁ, ମୋର ପରିଚୟ, ମୋର ସ୍ୱରୂପ, ମୁଁ କିଏ ନ ଜାଣିବି ଆଉ କ'ଣ କରିବି? ପ୍ରଶ୍ନ କା ଫାଲତୁ। କ'ଣ ପାଇଁ ତମେ ସତ୍ୟକୁ ଜାଣିବା ପାଇଁ ଚାହୁଁଛ? କ'ଣ ପାଇଁ ସତ୍ୟକୁ ଜାଣିବା ପାଇଁ ଚାହୁଁଛ? ପ୍ରଶ୍ନ କା ଫାଲତୁ। ମୋ ସତ୍ୟକୁ ମୁଁ ମୋ ନିଜକୁ ଜାଣିବି କ'ଣ ପାଇଁ ପ୍ରଶ୍ନ ଭୁଲ। କିନ୍ତୁ ଆମେ ପ୍ରଶ୍ନ ଲୋକ ପଚାରିବାକୁ ଆସନ୍ତି କ'ଣ ପାଇଁ ଭଗବାନଙ୍କୁ ପୂଜା କଲେ କ'ଣ ମିଳିବ? ଆଉ ଆମେ ଦେଖିଥିବା ମିଶା ଇଏ ବିଭିନ୍ନ ପ୍ରକାର ପୂଜା ଯାକ ନାଇଁ, ଏବେ ତ ଆସିବ ଲାଇନରେ ପୂଜା ନାଇଁ, ଅମୁକ ପୂଜା କରିକି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଗଲା, ଲାଷ୍ଟକୁ ମୋକ୍ଷ ମିଳିଗଲା, ମଣ୍ଡା ପିଠା ଗଡ଼େଇକି, ମଣ୍ଡା ପିଠା ଗଡ଼େଇ ମୋକ୍ଷ ମିଳିଯିବ କରୁଛନ୍ତି ଲୋକ ପୁରା ନିଷ୍ଠାର ସହିତ। ନିଷ୍ଠା ବୋଲେ କିଛି ନିଷ୍ଠା ଫିଷ୍ଠା କିଛି ନାହିଁ, ଶ୍ରଦ୍ଧା ଫ୍ରଦ୍ଧା କିଛି ନାହିଁ, ଖାଲି କରୁଛନ୍ତି ଡରି ମରିକି ଲୋଭ। କେୟାରଲେସ୍ ହବ ସର୍ବନାଶ ହବ, ନିଷ୍ଠାର ସହିତ କରିବ ଲାଭବାନ ହବ। ଇଏ ଦୁଇଟା ଅପସନ୍। ଆଉ ଦୁଇଟା ଅପସନ୍, ରଜା ହବ ନା ଭିକ ମାଗିବ? କିଏ ଚାହିଁବ ଭିକ ମାଗିବ? ରଜା ହେବେ ହେଲେ ନିଷ୍ଠାର ସହିତ କରେ, କେୟାରଲେସ୍ କରିବ ଭିକ ମାଗିବ, ସର୍ବନାଶ ହେଇଯିବ। ନାଇଁ, ଏମିତି ଲୋଭ ନହେଲେ ଭୟ। ସେମିତି ଭଗବାନଙ୍କୁ ଜାଣିଲେ କ'ଣ ମିଳିବ? ଆନନ୍ଦ ମିଳିବ, ଦୁଃଖ ଉଦ୍ଧାର ହେବ। ଏଇଟା ବି ଗୋଟେ ପ୍ରକାର ଲୋଭ। ନ ଜାଣିଲେ ଆମେ ସଂସାର ଚକ୍ରରେ ପଡ଼ୁଥିବା, ଘୁରୁଥିବା, ନରକକୁ ଯିବା, ଏଇସବୁ ସେଟା ଇଏ ଲୋକଙ୍କ କୁହାହେଉଛି। କିନ୍ତୁ ଖାଣ୍ଟି କଥା ଶୁଣିବା ପାଇଁ ଯୋଗ୍ୟ ଥିବା କିଛି ଲୋକ, ସେଇଭଳିଆ ଯୋଗ୍ୟ ଲୋକଙ୍କୁ ମହାପୁରୁଷ ଏମିତି କଥା କହିବେ, ତୋର ଷ୍ଟୋରି, ତୋର କଥା, ତୋର ସ୍ୱରୂପ ଜାଣିନୁ ତ ଆଉ କିଏ ଜାଣିବ? ସେଇଭଳିଆ ଜିଜ୍ଞାସୁ ପଚାରିବନି, ଜାଣିଲେ କି ସବୁ।
ଜାଣିଲେ କି ସହ ବୋଲି ପଚାରିଲା ବୋଇଲେ ଆର ଟିକେ ଲୁଜ୍ ଅଛି, ଜ୍ଞାନ କମ୍ ଅଛି, ଆଉ ତାକୁ ସେ ହିସାବରେ କହିବାର ଅଛି, ଜାଣିଲେ ତୋର ଦୁଃଖ ଦୂର ହେବ, ତୁ ଆନନ୍ଦ ଅନୁଭବ କରିବୁ। ଏ ଯେଉଁ ଦୁଃଖ ଭୋଗ କରୁଛୁ, ଏ ଯେଉଁ ମୃତ୍ୟୁ ଭୟ ଯଦି ଅଛି, ଇଏ ମୃତ୍ୟୁରୁ ଉଦ୍ଧାର ପାଇଯିବୁ, ଅମୃତତ୍ୱକୁ ଲାଭ କରିବୁ ବୋଲି କହିଲେ ତାକୁ ଟିକେ ଅର୍ଥ, ହଁ ଲାଭ ଶବ୍ଦ ଅଛି, ଲାଭ ଶବ୍ଦ ଶୁଣିଲେ ସେ ଆଇବ। କିନ୍ତୁ ଯିଏ ପ୍ରକୃତରେ ବିବେକବାନ ତାକୁ ଲାଭ ପାବ କିଛି ନାହିଁ। ମୁଁ ସତ୍ୟ, ମୁଁ ଅଛି ବୋଲି କିଏ ଜାଣିନି, ସେ ଦେଖିବ ସେ ନାଇଁ ମୁଁ ବୋଲିକି ମୁଁ ଯାହାକୁ କହୁଛି ବର୍ତ୍ତମାନ ଅଜ୍ଞାନରେ ସେଇଟା ତ ସବୁଠି ଅଛି। ମୁଁ ବୋଲିକି ଆମେ କାହାକୁ କହିଲେ ଯେ ବର୍ତ୍ତମାନ ଅଜ୍ଞାନରେ ନାକ ଥିବ, ଆଖି ଦିଟା ଥିବ, ଦାନ୍ତ 32ଟା ଥିବ, କାନ ଦିଟା ଥିବ, ବାଳ ପୁଞ୍ଜ ଥିବ, ଗୋଡ଼ ହାତ ଦିଟା ଗୋଡ଼ ଥିବ, ଦିଟା ହାତ ଥିବ, ଗୋଟେ ହାତରେ 5ଟା ଆଙ୍ଗୁଠି ଥିବ, ପେଟ ଭିତରେ ଲିଭର ଥିବ, କିଡନୀ ଥିବ, ହାଡ଼ ଥିବ, ରକ୍ତ ଥିବ, ମାଂସ ଥିବ। କୋଉଠି ନାହିଁ ଏଇଟା? କାହା ପାଖରେ ନାହିଁ? ସବୁ ମଣିଷ ପାଖରେ ଅଛି, କୁକୁର ବିଲେଇ ମାଙ୍କଡ଼ ପାଖରେ ବି ଅଛି। ମୁଁ ବୋଲି ତମର ସ୍ପେଶାଲି ମାନେ ଭିନ୍ନତା ଉଠିବ। ତମେ ମୁଁ ବୋଲୁଛ, ତମର ମୁଁ ଚିହ୍ନଟ କର, ଆଉ ତମେ ଯାହାକୁ ମୁଁ ବୋଲି କହୁଛ ସେଟା ଚାରିଆଡ଼େ ବ୍ୟାପ୍ତ ହେଇଯାଇଛି। ତମେ ଦାବି କେମିତି କରିବ ଏଇଟା ମୁଁ ବୋଲି? ସାଧାରଣ କଥା, ବେଶୀ ବଡ଼ କଥା କିଛି ନାହିଁ। ନାଇଁ, ପୁଣି ଇଏ ଯେଉଁ ବିଷୟ ଯାକ ଅଛି, ଇଏ ବିଷୟ ଯାକର ଯେଉଁ ରିସିଭର ଯାକ, ଶବ୍ଦକୁ କିଏ ଗ୍ରହଣ କରିବ ବୋଲେ କାନ, ରୂପକୁ କିଏ ଗ୍ରହଣ କରିବ ବୋଲେ ଆଖି, ଗନ୍ଧକୁ କିଏ ଗ୍ରହଣ କରିପାରିବ ବୋଲେ ନାକ, ଖାଦ୍ୟକୁ କିଏ ଚୋବାଇବ ବୋଲେ ଦାନ୍ତ, ସ୍ୱାଦ କାହାକୁ ଜଣାପଡ଼ିବ ବୋଲେ ଜିଭକୁ। ଏ ସବୁ ଜିନିଷ ଯାକ ଅଛି। ଇଏ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ବଞ୍ଚେଇକି ରଖିବା ପାଇଁ ଶରୀରର ଆଉ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ରହିଛି, ବୁଝିଲେ? ଯଦି ଇଏ ଆଙ୍କରେ ଆଙ୍କେ ଥାନ୍ତେ ବୋଲେ ଆଉ ଲିଭର କିଡନୀ ବି ଦରକାର ନଥାନ୍ତା, ଖାଇବା ପିଇବା ଆବଶ୍ୟକ ନଥାନ୍ତା। ଆଙ୍କୁ ବଞ୍ଚେଇକି ରହିଅଛି ଟୋଟାଲଟା। ପୁଣି କର୍ମ ଇନ୍ଦ୍ରିୟ କର୍ମ କରିବା ପାଇଁ ରହିଛି, ହେଲେ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଯାକ ରହିଛି। ଆଖି ଯୋଉଠି ଥିଲେ ତାକୁ ସେ ଦେଖିବ, ସେ ମୁଁ ଦେଖିଲି ବୋଲି କିଏ କହିଲା ସେଟା? କାନ ଯୋଉଠି ଥିଲେ ବି ଶୁଣିବ, ମଣିଷର କାନ ହଉ କି କୁକୁରର କାନ ହଉ କି ବିଲେଇର କାନ ହଉ। ଏବେ କୁହା ହେଲା କିଏ ଶୁଣିଲା ବୋଲେ ସମସ୍ତେ ହାତ ଟେକିଦେବେ, ମୁଁ ଶୁଣିଲି ବୋଲି। ମୁଁ ଯଦି ଶୁଣିଲି, କାହିଁକି କେମିତି ଶୁଣିଲେ? ମୁଁ ଶୁଣିଲି, କାହିଁକି କେମିତି ଶୁଣିଲେ? କାହିଁକି କେମିତି ଶୁଣିଲେ? ସମସ୍ତେ ଶୁଣିଲେ, ମୁଁ କିଏ ଶୁଣିଲି? ଆଉ ତାର କହିବାର କିଛି ଭ୍ୟାଲ୍ୟୁ ଅଛି? ମୁଁ ଶୁଣିଲି ବୋଲି କହିବାର କିଛି ଭ୍ୟାଲ୍ୟୁ ନାହିଁ। ମୁଁ ଶୁଣିଲି ବୋଲି କହିବାର କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ସମସ୍ତେ ଶୁଣିଛନ୍ତି। ମୁଁ ଦେଖିଲି ବୋଲି କହିବାର କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ସମସ୍ତଙ୍କୁ ଦୁଶୁଛି ସେଟା। ମୋତେ ଗରମ ଲାଗୁଛି ବୋଲି କହିବାର କିଛି ମାନେ ନାହିଁ, ସମସ୍ତଙ୍କୁ ଗରମ ଲାଗୁଛି, ସମସ୍ତଙ୍କୁ ଲାଗୁଛି ବୋଲେ ଆଉ ମୋତେ କହିବାର କିଛି, ମୋତେ ଗରମ ଲାଗୁଛି ଆଉ କାହାକୁ ଗରମ ଲାଗୁଛି ବୋଲି କିଛି ଭ୍ୟାଲ୍ୟୁ ଅଛି କହିବା? ମୋତେ ଏକା ଶୁଭୁଛି, କାହାକୁ ଶୁଭୁନି ବୋଲେ କହିବାର ଗୋଟେ ଯଥାର୍ଥତା ଅଛି। ସମସ୍ତଙ୍କୁ ଶୁଭୁଛି, ସମସ୍ତଙ୍କୁ ଜଣାପଡ଼ୁଛି, ତମେ ମୁଁ ବୋଲି କହିବାଟା ଗୋଟେ ସେଟା ମିଥ୍ୟା କଥା ସେଟା। କିନ୍ତୁ ଆମେ କହିକି ଚାଲିଛେ ଏମିତି ଛୋଟ ଛୋଟ କଥାରେ ଆମର ମୁଁଟା ଯୋଡ଼ି ହେଇ ହେଇ ଯୋଡ଼ି ହେଇ ହେଇ ସିଏ ବିରାଟ ରୂପ ଧାରଣ କରୁଛି। ଟିକେ ଟିକେ ଯେମିତି ଛୋଟ ଅଣୁ ଗୋଟେ ଜୀବ ହେଇଯାଉଛି ଖାଦ୍ୟ ଗ୍ରହଣ କରି କରି କରି, ସେମିତି ଇଏ ଯେଉଁ ଛୋଟ କ୍ଷୁଦ୍ର କ୍ଷୁଦ୍ର ବିଷୟକୁ ଗ୍ରହଣ କରି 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 ଶେଷକୁ ସେ ବିରାଟ ଅହଙ୍କାରରେ ରୂପାନ୍ତରିତ ହେଇଯାଉଛି, ଗୋଟେ ବିରାଟ ବ୍ୟକ୍ତିତ୍ୱ ଗୋଟେ ନିର୍ମାଣ ହେଇଯାଉଛି। ଆଉ ସେ ବ୍ୟକ୍ତିତ୍ୱ ମିଥ୍ୟା ସେଟା, ତାହିଁରେ ଆମେ ଦୁଃଖ ଭୋଗ କରୁଛୁ। ତେଣୁ ସତ୍ୟ ଜ୍ଞାନକୁ ଆଶ୍ରୟ ଯିଏ କଲା, ବୁଝିଲା, ଜାଣିବା ହିଁ ଜୀବନର ଲକ୍ଷ୍ୟ। ଫାଷ୍ଟ କଥା, ଯିଏ ବୁଝିଗଲା ତାକୁ ସଂସାର ଦୁଃଖ ନାହିଁ କିଛି। କାହିଁକି? ମୋର କାମ ପାଇଁ ମୁଁ ଆସିଛି, କିଛି ମିଳିଲା କିଛି ମିଳିଲାନି, କିଏ ପଚାରିଲା କିଏ ପଚାରିଲାନି, ଏଇଠି ସଫଳତା କିଛି ଭ୍ୟାଲ୍ୟୁ କିଛି ନାହିଁ କି ବିଫଳତାର କିଛି ଭ୍ୟାଲ୍ୟୁ ନାହିଁ। ଯାହାର ଲକ୍ଷ୍ୟ ଠିକ୍ ସେ ହେଇନି ତାକୁ ସଂସାରର ସଫଳତା ବଡ଼ ଖୁସି ଦେବ, ବିଫଳତା ବଡ଼ ଦୁଃଖ ଦେବ। କିନ୍ତୁ ମୋର ଲକ୍ଷ୍ୟ କା ନାହିଁ ଏଇଟା, ତେଣୁ ସଫଳତା ବିଫଳତା ଏଇଠି ଚାଲୁଥିବ, ତାକୁ କିଛି ଫରକ ପଡ଼ିବନି। ସଫଳରେ ସଫଳ ନାହିଁ, ବିଫଳରେ ବିଫଳ ନାହିଁ। ତେଣୁ ସଫଳ ହେଲେ ସେ ଖୁସି ହେବନି କି ଗର୍ବ କରିବନି, ବିଫଳ ହେଲେ ସେ ଭାଙ୍ଗି ପଡ଼ିବନି କି ନିରାଶ ହେବ। କାହିଁକି ହେବ? ମୋ ଲକ୍ଷ୍ୟ ନାହିଁ ସେଟା।
ବୁଝିଲେ? ଏତେ ପାଠ ପଢ଼ିଛି, ଚାକିରି ମିଳିଲାନି, ନ ମିଳିଲେ ନ ମିଳିଲା, ଗିନା ମାଜିକି ବସିବି, ମରିକି ଯାଉଛି, ମୋର ଲକ୍ଷ୍ୟ ନାହିଁ ସେଟା। ସିଏ କିଏ କହିପାରିବ ସେଟା? ଯିଏକି ଜୀବନର ପ୍ରକୃତ ଲକ୍ଷ୍ୟ ଜାଣିଛି। ଆଉ ଯିଏ ଜୀବନର ଲକ୍ଷ୍ୟ ଜାଣିନି, ଏତେ ପାଠ ପଢ଼ିଲା ଲାଷ୍ଟ ଗିନା ମାଜିବି, ଆଜିକାଲି ଚାକିରି କୋଉଠି ମିଳୁଛି, ଏତେ ପାଠ ପଢ଼ିଲି ଲାଷ୍ଟ, ବୁଝିଲେ? ତାକୁ ମନରେ ଦୁଃଖ ହବ, ଏତେ ସାର୍ଟିଫିକେଟ୍ ଅଛି, ଏତେ ପାଠ ପଢ଼ିଲି ଖର୍ଚ୍ଚ କଲି, କିନ୍ତୁ ତାପରେ ସରକାରକୁ ଗାଳି କରିବ, ତାର କାମ କିଛି ନାହିଁ, ଆଗ ଗାଳି କରିବ, ତାକୁ ଗାଳି କରିବ, ତାପରେ ପୂଜି ଭାଗ୍ୟକୁ ଗାଳି କରିବ, ତାପରେ ଭଗବାନଙ୍କୁ ଗାଳି କରିବ। କିଏ ଆସିକି କହିଲା ମୁଣ୍ଡିଆ ମାରି, କିଏ ମୁଣ୍ଡିଆ ମାରିବି, କ'ଣ ମିଳିଲା, ଭଗବାନ ମୋତେ କିଏ ଦେଲେ ବୋଲି ଭଗବାନଙ୍କୁ ଗାଳି କରିବ। ଯିଏ ଦେଖି ତାକୁ ଗାଳି କରିବ। କିଏ ଗାଳି କରିବ ତାକୁ କ'ଣ ଇଂଲିଶରେ ଫ୍ରଷ୍ଟ୍ରେଟ୍ ନା କ'ଣ କହୁଛନ୍ତି, ସେମିତି ହେଇଯିବ। ଯିଏକି ଲକ୍ଷ୍ୟ କ'ଣ ଜାଣିଲା ତାକୁ କିଛି ନାହିଁ। ଉପରେ ବସିଲେ ଉପରେ ବସିବ, ତଳକୁ ବସିଲେ ତଳକୁ ବସିବ। ଉପରେ ବସିବାଟାକୁ ତମେ ସଫଳ ଭାବୁଥିବ, ତଳେ ବସିବାଟାକୁ ତମେ ବିଫଳ ଭାବୁଥିବ, କିନ୍ତୁ ତାକୁ କିଛି ସଫଳ ବିଫଳ କିଛି ନାହିଁ। ସେଇଭଳିଆ ଲୋକ ଆନନ୍ଦରେ ରହିବ, ସେମିତି ଲୋକ ଆନନ୍ଦରେ ରହିବ। ଫାଷ୍ଟ କଥା ସଂସାର ବୋଝ ଗଲା, ଆଉ ବାକି ଯେଉଁ ଅଳ୍ପ ଟିକେ ରହିଲା ସ୍ୱରୂପ ଜାଣିବା କଥା, ସେ ଆରାମରେ ଜାଣିଦେବ। କାହିଁକିନା ଇଏ ଯାକ ଡିଲିଂ କରି କରିକି ଆମର ଅଧା ଶକ୍ତି ପଳେଇଲା, ଲୋକଙ୍କର ଅଧା ଶକ୍ତି ପଳେଇ ଯାଉଛି ଇଏ ସଂସାରର ଚିନ୍ତା କରି। ଆଉ ସଂସାର ଚିନ୍ତାର କାରଣ ହେଉଛି ଅଜ୍ଞାନତା। ନାଇଁ, ଲକ୍ଷ୍ୟ ନିରୂପଣ ନହେଲେ ସଂସାର ଚିନ୍ତା କରିବେ, ନହେଲେ କିଛି ନାହିଁ। କି ପାଇଁ ସଂସାର ଚିନ୍ତା କରିବେ? ଯାହା ବିଧି ରଖେ ରାମ ତା ବିଧି ରହିବେ, ଯେମିତି ପ୍ରଭୁ ରଖିବେ ସେମିତି ରହିବ। କାହିଁକି ବୋଲେ ଏଠି ତାର ବାସସ୍ଥାନ ନାହିଁ, ଏଇଟା ଧର୍ମଶାଳା ଭଳିଆ ସେ ବୁଝୁଥିବ। ଧର୍ମଶାଳା ଯେମିତି ଆମେ ଯାଇକି ଦିନେ 2 ଦିନ ରହିଲେ, କୁଆଡ଼େ ଯାଇଥିଲେ ବୁଲିବାକୁ, ତାପରେ ଆମର କାମ ସରିଲେ ଧର୍ମଶାଳା ଛାଡ଼ିକି ପଳେଇ ଆସିଲେ। ସେମିତି ଏ ସଂସାର ତା ପାଇଁ ଧର୍ମଶାଳା ଭଳିଆ, ଏଠି ପରମାନେଣ୍ଟ ପୁରା ସ୍ଥାୟୀର ସ୍ୱପ୍ନ ଦେଖିବ। ପରିଣାମ ସ୍ୱରୂପ କ'ଣ ହବ? କେତେ କଥା ସ୍ୱରୂପ ଲାଭ, ଭଗବତ ପ୍ରାପ୍ତି ଲକ୍ଷ୍ୟ ଯାହାର ପ୍ରକୃତରେ ହେଇଗଲା ହୃଦୟରେ, ତାକୁ ଏ ସଂସାର କୌଣସି ଦୁଃଖ ନାହିଁ। କାହିଁକି ବୋଇଲେ କାହିଁକି ଦୁଃଖ? କିଛି ଲିଙ୍କ ନାହିଁ ତାକୁ, ଜଷ୍ଟ ଖାଲି ଧର୍ମଶାଳାରେ ସେ ଆସିକି ରହିଛି, ଧର୍ମଶାଳାରେ କାନ୍ଥ ଫାଟି ଯାଇଛି, ବୁଝିଲେ? ସେ ସକାଳେ ପାଇଲେ ପୁଣି ପଳେଇବୁ, ଏ ତ ମୋର ଘର ନା କିଛି, ଯାହା ଧର୍ମଶାଳା ସେ ବୁଝିବ କି ଧର୍ମଶାଳାରେ ଆଉ କ'ଣ ଅସୁବିଧା ଅଛି, ମଶା ବେଶୀ କି ଯାହା ବି ଅଛି ସେ ଆଡ଼ଜଷ୍ଟ ହେଇଯିବ, କି ସୁବିଧା ଅଛି ଆଡ଼ଜଷ୍ଟ ହେଇଯିବ, ସୁବିଧା ଥିଲେ ସୁବିଧାରେ ଆଡ଼ଜଷ୍ଟ ହେଇଯିବ, ଅସୁବିଧା ଥିଲେ ଅସୁବିଧାରେ ଆଡ଼ଜଷ୍ଟ ହେଇଯିବ। କାହିଁକିନା ତାର କାମ ତାକୁ ଧର୍ମଶାଳାରେ ରହିବା ପାଇଁ ସେ ଆସିନି, ସେ ଆସିଛି ଯେଉଁ କାମରେ ସେ କାମ କରିକି ଚାଲିଛି। ଧର୍ମଶାଳାରେ ଖାଲି ଜଷ୍ଟ ସେ ସାମାନ ପତ୍ର ରଖିଛି, କାମ ସରିଲା ପର୍ଯ୍ୟନ୍ତ ସେଠି ଆଶ୍ରୟ ନେଇଛି। ସେମିତି ଯିଏ ବୁଝିଲା ଜୀବନର ଲକ୍ଷ୍ୟକୁ, ଫାଷ୍ଟ କଥା ସଂସାରର ପ୍ରୋବ୍ଲେମ୍ ଥିବ, ତା ପାଇଁ ପ୍ରୋବ୍ଲେମ୍ ନାହିଁ। ସଂସାରରେ ସଫଳତା ବି ଥିବ, ତା ପାଇଁ ସେ ସଫଳତା ବି ନାହିଁ। ଆଉ ସଂସାରର ସଫଳତାରେ ଖୁସି ହେଉଛି ବୋଲେ ପ୍ରୋବ୍ଲେମରେ ସେ ଦୁଃଖୀ ହେବ। କିନ୍ତୁ ଇଏ ଲକ୍ଷ୍ୟ ନିରୂପଣ କରିବା ବାଲା ସଂସାରର ବିଫଳତା ସଫଳତାରେ କିଛି ତାଙ୍କୁ ଜଣା। ସେଟା ତ ଜ୍ଞାନ, ଆଉ କି ଜ୍ଞାନ? ତମେ ସଂସାରକୁ ସତ୍ୟ ଭାବିବ, ସଂସାରର କାମନା କରିବ, ଇଷ୍ଟ ପୁଣି ଇଷ୍ଟ ପୁଣି ତମର କାମନା ପୂର୍ଣ୍ଣ କରିବ। କିଏ ଆଶ୍ଚର୍ଯ୍ୟ, କିଏ କହୁଥିଲା କାନରେ ପଡ଼ିବ? ଇଷ୍ଟ ମନ୍ତ୍ର, ଇଷ୍ଟ କାମନା ପୂର୍ଣ୍ଣ କରିବ। କି କାମନା ପୂର୍ଣ୍ଣ କରିବ? ନାଇଁ, ଆମର ଇଚ୍ଛା କ'ଣ ପୂର୍ଣ୍ଣ କରିବ, କାମନା ପୂର୍ଣ୍ଣ କରିବ। ସେମିତି କିଏ ଭାବୁଛି ବୋଲେ ଭୁଲରେ ଅଛି। ସେମିତି ଯିଏ ଭାବୁଛି ସେ ଭୁଲରେ ଅଛି। ଆଉ ସେଇଭଳିଆ ଲୋକଙ୍କ ବଡ଼ ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ଜ୍ଞାନର ପ୍ରକାଶରେ ସବୁ ଦେଖିଦେବାର ଅଛି, କ'ଣ ସତ୍ୟ କ'ଣ ଅସତ୍ୟ, କୋଉଟା କ'ଣ ସବୁ ଠିକ୍ ଠିକ୍ ଦେଖିଦେବାର ଅଛି। ତାହେଲେ ତତ୍କ୍ଷଣାତ ଆନନ୍ଦ ମିଳିବ। ତତ୍କ୍ଷଣାତ ଆନନ୍ଦ ମିଳିବା କଥା ଆମକୁ ଭଲ ଲାଗୁନି, ଭବିଷ୍ୟତକୁ ଆମେ ୱେଟିଂରେ ଅଛୁ। ଗୀତାରେ ଭଗବାନ କହୁଛନ୍ତି, ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମ ଇଦମ ଉତ୍ତମ ପ୍ରତ୍ୟକ୍ଷ ଅବଗମନମ ଧର୍ମ୍ୟମ ସୁସୁଖମ କର୍ତୁ ଅବ୍ୟୟ। ଏଇଟା ହେଉଛି ରାଜବିଦ୍ୟା।
ଗୁହ୍ୟ ବିଦ୍ୟା ପବିତ୍ର ଆଉ ଉତ୍ତମ ପ୍ରତ୍ୟକ୍ଷ ବୋଲେ ଏମିତି ନାହିଁ ଯେ ଆଜି ମୁଁ ଗଲି, ଭଗବାନଙ୍କୁ ପ୍ରାର୍ଥନା କଲି, ତାଙ୍କେ କହିଲେ ଟାଇମ୍ ଆଇଲେ ଦେବି ବୋଲିକି, ସେଇଟା ଯାକ ଏବେ ବୁଝିଲେ ଏବେ ଆନନ୍ଦ। ସତ୍ୟ ହିଁ ଆନନ୍ଦ, ସତ୍ୟ ହିଁ ଆନନ୍ଦ, ସତ୍ୟ ହିଁ ଶାନ୍ତି, ସତ୍ୟ ହିଁ ମୋକ୍ଷର ଚରମ ଆଧାର। ଅମୃତ ବିନ୍ଦୁ କାହିଁକି ରଖିଛନ୍ତି କିଏ ଜାଣେ? ନୁହେଁ, ସତ୍ସଙ୍ଗରେ କହିବା ପାଇଁ ଋଷି ଦରକାର ପଡ଼େ ନାଇଁ। ସତ୍ୟ ହିଁ ଆନନ୍ଦ। ସତ୍ୟକୁ ଦେଖ, ଆନନ୍ଦ ନିଅ। ସତ୍ୟକୁ ଦେଖ, ଆନନ୍ଦ ନିଅ। ଯେତେ ପାରିଲେ ସେତେ ଦେଖ, କେତିକି ଦେଖିବି ଦେଖ, ଆଉ ଦେଖ, ଆଉ ଦେଖ। ଜ୍ଞାନ ନିଅ, ସତ୍ୟକୁ ଦେଖ, ଜ୍ଞାନ ନିଅ, ସତ୍ୟକୁ ଦେଖ। ନାଇଁ, ଏମିତି ଦେଖି ଦେଖି ଯେତେ ଦେଖୁଥିବ ସେତେ ଦେଖିବାର ପାୱାର ବଢ଼ିଯିବ, ଆହୁରି ପାୱାର ବଢ଼ିବ, ଆହୁରି ପାୱାର ବଢ଼ିବ। ସେସବୁ ପରମ ସତ୍ୟ ପ୍ରକଟ ହେଇଯିବ, ପରମ ସତ୍ୟ ପ୍ରକଟ ହେଇଯିବ। ପରମ ସତ୍ୟ ପ୍ରକଟ ହେବା ସାଙ୍ଗେ ସାଙ୍ଗେ ତାପରେ ଜଣା ପଡ଼ିବ କ'ଣ ଜୀବନ କ'ଣ। ତେଣୁ ଗୁରୁଦେବ ଆମକୁ ସେ ପରମ ସତ୍ୟର ଅନୁଭବ ପାଇଁ ବ୍ୟବସ୍ଥା କରୁଛନ୍ତି, ଜ୍ଞାନ ଦେଉଛନ୍ତି। ଆମେ ଖାଲି ଇଚ୍ଛା କରିକି ଚାଲିଲେ ହେଲା, ଜାଣିବାକୁ ଇଚ୍ଛା କରିକି। ଆଉ ବାକି କେଉଁ କଥା ସବୁ ବେକାର କଥା, ଆଉ ସେମାନଙ୍କୁ ମିଳିବନି ବି। ଭିକମଗା ଲୋକଙ୍କୁ ମିଳିବ, କାନ୍ଦରା ବୁବା ଭିକାରୀଙ୍କୁ ମିଳିବ। ଜାଣିବାକୁ ଇଚ୍ଛା କର, ତମେ ଦୁଃଖ ପାଉଛ ନା ନାହିଁ? ପାଉଛ। ଦୁଃଖରୁ ଉଦ୍ଧାର ହେବାକୁ ଚାହୁଁଛ ନା ନାହିଁ? ହଁ, ଚାହୁଁଛ। ହେଲେ ଦୁଃଖ କ'ଣ ପାଇଁ ପାଉଛ ଜାଣିଛ କି? ହଁ, ଜାଣିଛି। ହଁ, ତମେ ଯୋଉଟା ଜାଣିଛ ସେଇଟା ଦୁଃଖର କାରଣ ନାହିଁ। ଯଦି ଜାଣିଥାନ୍ତ ବୋଲେ ଦୁଃଖ ଭୋଗିନଥାନ୍ତ। ଗୁରୁଦେବ କହୁଛନ୍ତି ଦୁଃଖର କାରଣ କ'ଣ ଶୁଣ। ଦୁଃଖର କାରଣ ହେଉଛି ତମକୁ ଜ୍ଞାନ ନାହିଁ। କି ଜ୍ଞାନ ନାହିଁ ଆଜ୍ଞା? କି ଜ୍ଞାନ? ସତ୍ୟ ଜ୍ଞାନ ନାହିଁ। ଅଛ ଗୋଟେ ଜାଗାରେ, ଭାବୁଛ ଆଉ କ'ଣ। ତମେ ଅଛ ଗୋଟେ ପ୍ରକାର, ଭାବୁଛ ଆଉ ଗୋଟେ ପ୍ରକାର। କ'ଣ ଭାବୁଛ, କ'ଣ କହୁଛ ତମକୁ କାଇଁ ଜଣା ନାହିଁ। କୋଉଠି ଅଛ, କାହିଁକି ଅଛ କିଛି ଜଣା ନାହିଁ। ଆଉ ଦୁଃଖ ଭୋଗିବନି? ଦୁଃଖ ଭୋଗିବ। ତେଣୁ ଇଏ ଯେଉଁ ଅଜ୍ଞାନତା ଅଛି ତମର, ସେଟା ହିଁ ତମର ଦୁଃଖର କାରଣ। ସେ ଅଜ୍ଞାନତା ହେଉଛି ସତ୍ୟର ଅଜ୍ଞାନ, ସ୍ୱୟଂର ଅଜ୍ଞାନ। ଏତିକି କାମ କରିଦିଅ, ବାସ୍, ଦୁଃଖ ତମକୁ ଦେଖିକି ଧାଇଁବ ଧରିକି। ତମକୁ ଉଦ୍ଧାର ହେବାକୁ ପଡ଼ିବନି। ତମକୁ ଦେଖିଲେ ତମର ଏରିଆ ମାଟିବ ଦୁଃଖ। ତମେ ଯୋଉଠି ଠିଆ ହେଇଥିବ ସେଠୁ ଦୁଃଖ ପଳେଇବ ଦୂରରେ। ଯେମିତି ସୂର୍ଯ୍ୟ ଯଦି ଅନ୍ଧାରକୁ ଖୋଜିବାକୁ ଯିବ, ଦିନେ ନା ଦିନେ ଅନ୍ଧାର ସହିତ ଭେଟ ହବ ବୋଲି ଭାବୁଥିବ, କେବେ ଭେଟ ହବ? ସେମିତି ଯିଏକି ଜାଗ୍ରତ ହେଇଯିବ, ଦୁଃଖରୁ ଉଦ୍ଧାର ହେବାର ଆବଶ୍ୟକ। ଦୁଃଖ ନାହିଁ କିଛି। ଆମେ ଅଜ୍ଞାନରେ, ସୀମିତ ଜ୍ଞାନରେ ଶରୀରକୁ ମୁଁ ବୋଲି ଭାବି ଦେଇଛୁ, ପୁରା ତାହିଁରେ ଛନ୍ଦି ହେଇଯାଇଛୁ, ବାନ୍ଧି ହେଇଯାଇଛୁ। ତାକୁ ଧରିକି ଗୋଟେ ତାର ସେଠୁ ଗୋଟେ ବିସ୍ତାର ହେଇଯାଇଛି, ସେଠୁ ଗୋଟେ ଆମ ଶରୀରରୁ ଗୋଟେ ବିସ୍ତାର, ଯାହାକୁ ଆମେ କହୁଛୁ ଆମ ଜୀବନ, ମୋ ଜୀବନ, ମୋର ସଂସାର, ମୋ ପରିବାର, ମୋ ଘର, ମୋ ଦ୍ୱାର, ମୋର କାହାଣୀ, ମୋ କଥା କହିବି ବୋଇଲେ କେତେ ଲୋକ ଥିବେ ଏ ଦିନ ରାତି ପାଇ ଅଣ୍ଟିବ ସେତେ କଥା। ଏମିତି କେତେ କେତେ ଷ୍ଟୋରି। ଯିଏ ଜାଗ୍ରତ ହବ, ମୋର କିଛି କଥା ନାହିଁ, ମୋର କି କଥା? ଯଦି ମୋର କଥା ହେଲେ ସମସ୍ତଙ୍କ କଥା ମୋର କଥା କା? ଦେଖ, ଆମେ ଆମର ହିଁ ବିରାଟ ସ୍ୱରୂପକୁ ହେଇ ଜ୍ଞାନ କରୁଛୁ, ଇଆଡ଼େ ଆମେ ଚାହୁଁଛୁ ଆନନ୍ଦ କରିବୁ। କି ବିଚିତ୍ର ପ୍ରାଣୀ ଆମେ। ଆମର ବିରାଟ ସ୍ୱରୂପ ଏମିତି ନାହିଁ ଯେ କିଏ ମୋତେ ଭିକ୍ଷାରେ ଦେବ, ଗୁରୁ ଆସିବେ ଦେଖିବେ, ହଁ, ଆକୁ ଦେଇଦେଲେ ହେବ ପୁରା ସବୁବେଳେ ମୋର ଜୟ ଜୟ ଗାନ କରୁଛି, ଆକୁ ଦେଇଦିଏ। ସେଇଟା ଚଳିବନି। ସେଇଟା ମୂର୍ଖ ଭାବନା। ଯିଏ ଜାଣିବାକୁ ଇଚ୍ଛା କରିବ ସେ ପାଇବ, ତମକୁ କିଏ ଦେବେନି। ଗୁରୁ କ'ଣ କରିବେ? ଆସିକି ଚିହ୍ନେଇବେ। ଚିହ୍ନେଇବେ ଆମକୁ। କ'ଣ ଚିହ୍ନେଇବେ? ଆମେ ଯୋଉଠି ଅଛୁ ସେଠୁ ଚିହ୍ନେଇ ଚିହ୍ନେଇ ନେବେ, ସବୁ ଚିହ୍ନେଇବେ। ଲୋକ କାହିଁକି ପାଉଛି ଚିହ୍ନେଇବେ, ସବୁ ସବୁ ଯାହା ଆମକୁ ଦରକାର ଜ୍ଞାନ ଦେବେ। ଆଉ ଗୁରୁ ଏମିତି କିଛି ଆମକୁ ଦେବେନି ଯୋଉଟା ଆମ ଭିତରେ ନାହିଁ।
ଆମ ଭିତରେ ଥିବା ଯାକ ଆମକୁ ଦେବେ। ତେଣୁ ଚିହ୍ନେଇବେ, ଦେବେନି, ଚିହ୍ନେଇବେ। ତାଙ୍କେ ନ ଚିହ୍ନେଇଲେ, ଯାହା ଅଭିରାମ ପରମହଂସ କହୁଛନ୍ତି, ଗୁରୁ ରୂପେ ଜ୍ଞାନ ନ ଦେଲେ ଆପଣ କେହ୍ନେ ଜାଣନ୍ତି ତୁମ୍ଭଙ୍କୁ ହେ, ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କେ ବା ଅଛି କହିବାକୁ, କହିବ କିଏ? ଥିବାଟା ତାଙ୍କେ ଜଣାଇବା, ଥିବାଟା ତାଙ୍କେ ଜଣାଇବା, ତାଙ୍କେ କହିବାର ଅଛି। ଏବେ ଗୁରୁ ଅଛନ୍ତି ମନେକର, କୌଣସି ଗୋଟେ ଶିଷ୍ୟ ଘରକୁ ଗୁରୁ ଧୋତି ପିନ୍ଧିକି ପଳେଇଲେ, ଯାଇକି ତାକୁ ଜ୍ଞାନ ଦେଲେ। ତାପରେ ଆଉ ଗୋଟେ ଶିଷ୍ୟ ଘରକୁ ଗୁରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଲେ। ତାପରେ ଆଉ ଗୋଟେ ଶିଷ୍ୟ ଘରକୁ ଗୁରୁ ସେମିତି କୋଉ ଆବଶ୍ୟକ ପଡ଼ିଲେ ଲୁଙ୍ଗି ପିନ୍ଧିକି ପଳେଇଲେ। କୋଉଠି କଥା ହେଲେ ଏବେ କେତେଟା ଗୁରୁ ହେଲେ? ଧୋତି ଗୁରୁ, ଲୁଙ୍ଗି ଗୁରୁ, ପ୍ୟାଣ୍ଟ ସାର୍ଟ ଗୁରୁ। ଇଏ ଭକୁଆ ମାନେ ଇଣ୍ଡିଆ ଭାବୁଛନ୍ତି। କ'ଣ ଭାବୁଛନ୍ତି? ଦୁନିଆରେ ଏତେ ଗୁରୁ ଅଛି ଭାବୁଛନ୍ତି। ଭିତରେ ସୀମିତତା ରହିଛି, ବାହାରକୁ ଗୁରୁ ଏକ ବୋଲି କହୁଛନ୍ତି। ଏକ ତ ବୁଝୁନ କାହିଁକି? ଖାଲି ଉପରକୁ ଗୁରୁ ଏକ ବୋଲି କହୁଛନ୍ତି, ବୋଧ ହେଇନି ଭିତରେ ସେ ସୀମିତତା। କିନ୍ତୁ ଗୁରୁ ଥିବାଟା ଏକ। ଏବେ ଅଭିରାମ ପରମହଂସ ତାଙ୍କର ବୋଲେ ସୀମିତ କଥା କହୁନାହାନ୍ତି। ଗୁରୁ ରୂପେ ଜ୍ଞାନ ନ ଦେଲେ ଆପଣ। କବୀରକୁ ଗୁରୁ କା ଜ୍ଞାନ ଦେଇଥିଲେ, ଶଙ୍କରାଚାର୍ଯ୍ୟ ଗୁରୁ କା ଜ୍ଞାନ ଦେଲେ, କୃଷ୍ଣକୁ ଗୁରୁ କା ଜ୍ଞାନ ଦେଲେ, ରାମଙ୍କୁ ଗୁରୁ କା ଜ୍ଞାନ ଦେଲେ, ଯେତେ ସବୁ ମହାପୁରୁଷ ହେଇଛନ୍ତି ତାଙ୍କୁ ଗୁରୁ କା ଜ୍ଞାନ ଦେଲେ, ତାଙ୍କୁ ଗୁରୁ କା ଜ୍ଞାନ ଦେଲେ। ତାପରେ ତାଙ୍କ ଗୁରୁ ହେଇଗଲେ। ବୋଲେ ଯିଏ ଗୁରୁଙ୍କୁ ଜାଣିବ ସେ ଗୁରୁ ଦେହରେ ଲୀନ ହେଇଯିବ, ଗୁରୁ ଦେହରେ ଲୀନ ହେଇଯିବ। ଲୀନ ହେଇନି ବୋଲେ ସେ ଗୁରୁ ଜାଣିବ ନାଇଁ, ଲୀନ ହେଇଗଲା ବୋଲେ ଗୁରୁ କା ଅଛନ୍ତି ସେଠି, ବୁଝିଲେ? ତେଣୁ ଇଏ ଯୋଉ ଅଶ୍ରଦ୍ଧାଳୁ, ସେତେ ଗଭୀରତାକୁ ନାହିଁ, ସେତେ ଦରକାର ନାହିଁ। ଇଏ ସଂସାର ଧନ୍ଦାରେ ଯିଏ ଥିବ, ଇଏ କଥା ଯାକ ତାକୁ ପୁରା କ୍ଲିୟର ଅର୍ଥ ହେବନି। ତେଣୁ ସେ ଆନନ୍ଦକୁ ଯାଇପାରିବନି, ସବୁବେଳେ ଭିକମଗା ସ୍ଥିତିରେ ଥିବ। ସେ ଭିକମଗା ସ୍ଥିତି ବୋଲେ ମାଗୁଥିବ ଭଗବାନଙ୍କୁ, ବୁଝିଲେ? ମାଗୁଥିବ, ମୋ ଦାୟିତ୍ୱ ନିଅ ବୋଲି କହୁଥିବ। ମୋ ଦାୟିତ୍ୱ ନିଅ ଅର୍ଥ କି ମୋ ଦାୟିତ୍ୱ ନିଅ, ମୋ ଦାୟିତ୍ୱ ତାଙ୍କେ ନେଇଛନ୍ତି। କି ପାଇଁ ଦାୟିତ୍ୱ ନେଇଛନ୍ତି? ଦାୟିତ୍ୱ ତମେ ଏବେ ନାହିଁ। କଥା ଏମିତି କହିବ, ଆଗ ଥିବା ଲୋକର ପ୍ରଶ୍ନ ଉଦୟ ହେବ ନାଇଁ। ଯଦି ହତ୍ୟା କରିବା ସେମିତି କରିବ ଯେ ତାକୁ କିଏ ବଞ୍ଚେଇ ପାରିବ? ତମେ ଏମିତି ହତ୍ୟା କରିବାକୁ ଗଲେ ଯେ ବ୍ୟାଣ୍ଡେଜ ବାନ୍ଧିକି ଯାଇ ଘରକୁ ପଳାଏ। ତୁ ଉଦାହରଣ ଦେଲେ ବୁଝିଲି। ସେମିତି ଜ୍ଞାନ ଏମିତି ଦବ, ତା ଭିତରେ ପ୍ରଶ୍ନ ଉଦୟ ହେବ। ସେ ଚାହିଁଲେ ବି ସେ ପ୍ରଶ୍ନ ଉଦୟ କୁଆଡ଼ୁ କାଢ଼ିବି, ୟାଡ଼ୁ କାଢ଼ିବି, ୟାଡ଼ୁ କାଢ଼ିବି, କ'ଣ କାଢ଼ିବି ବୋଲେ ଆସିବାକୁ ହବନି। ତାପରେ ବାଧ୍ୟ ହେଇକି ତାର ବୁଦ୍ଧି ଅକାମୀ ହେଇଯିବ, କାହିଁକିନା ବୁଦ୍ଧିକା ପ୍ରଶ୍ନ ପଚାରିବ। ବୋଲେ ଏମିତି ଜ୍ଞାନ ଥିବା, ଜ୍ଞାନର ପ୍ରକାଶରେ ବୁଦ୍ଧି କାମ କରିବ। ଆଉ ତମେ ଏମିତି ଜ୍ଞାନ ଦବ ଯେ ଗଣ୍ଡା ଗଣ୍ଡା ପ୍ରଶ୍ନ ଉଦୟ ହେଇଯିବ, ଆଉ ତମେ ସେଟା ପ୍ରେସର ପକେଇବ, ମାନ ଏଟା ତମେ ଜାଣିଛ, ଇଏ ଯୋଉ ଜ୍ଞାନ ଦଉଛି ଆରେ ପ୍ରଶ୍ନ ଯାକ ଉଦୟ ହବ, ଡାଉଟ ନାହିଁ, ତେଣୁ ଆକୁ ମାନିବ, ନହେଲେ ମହାପାପ ଦ୍ରୋହୀ। ଆଉ ବାକି ଯେଉଁମାନେ ଜିଜ୍ଞାସୁ ଥିବେ ତାଙ୍କେ ସବୁ ଡରୁଆ ଏମିତି ଯେ ସେତେ ସାହସ ନାହିଁ, ସବୁ ତ ରକ୍ଷା ପାଇବା ପାଇଁ ଆସିଛନ୍ତି। ଆଉ ରକ୍ଷା ପାଇବା ପାଇଁ ଆସିବା ଲୋକ ବେଶୀ କଥାବାର୍ତ୍ତା ହବ, କାଳେ ରକ୍ଷା ପାଇବାରେ କିଛି ଅସୁବିଧା ହେଇଯିବ। ଆଉ ଯିଏକି ରକ୍ଷା ପାଇବା ପାଇଁ ଆସିନି, ଜାଣିବା ପାଇଁ ଆସିଛି, ତାକୁ ଏଇଟା ଖାତିର ନାହିଁ, ତାକୁ ଏଇଟା ଖାତିର ନାହିଁ। ବୁଦ୍ଧଦେବ ଏମିତି ସାଧନା କଲେ ଯେ ତାଙ୍କର 15 ହାତ ଘୁଷିଲା, 15 ହାତ ଘୁଷିଲା, ଆଉ ଠିଆ ହେଇପାରିଲେନି। ଲାଷ୍ଟ ଗଛର ବଳ ଧରିକି ନିରଞ୍ଜନ ନଦୀ ତାକୁ ପାର ହେଲେ, ଯୋଉଠିକି ଆଣ୍ଠେ ପାଣି ବି ହବନି, ତାହିଁରେ ବି ସେ ପୋଖରୀ ଝିକିକି ପଳଉଥିଲେ। ତାପରେ ସେ ବୁଝିଲେ ଯେ ଏଇଟା ନାହିଁ, ଠିକ ରାସ୍ତା ନାହିଁ, ଏଇଟା ଆତ୍ମହତ୍ୟା ସାଙ୍ଗେ ସମାନ, ସବୁ ସାଧନା ଛାଡ଼ିଦେଲେ।
ମାତ୍ର ସେଟା ସାଧକ ଜିଜ୍ଞାସୁ, ସିଏ ଯୋଉଟା ହେଲେ କରିବି, ମୋ ଦରକାର ବୋଲେ ମୁଁ କି ହେଲେ କରିବି, ମୃତ୍ୟୁ ମିଶା ବରଣ କରିବାକୁ ପଡ଼ିଲେ ବରଣ କରିବି, ମୋ ଦରକାର ସେଟା। ଏଇଟା ହେଉଛି ଜିଜ୍ଞାସା। ନହେଲେ ରକ୍ଷା ପାଇବା ଲୋକ ଯାକ ପ୍ରକୃତ ଜ୍ଞାନ ପାଇପାରିବେ। ତାଙ୍କର ଧ୍ୟାନ ହେଉଛି ମୁଁ ରକ୍ଷା ପାଇବି କେମିତି, ମୁଁ ରକ୍ଷା ପାଇବି କେମିତି। ରକ୍ଷା ପାଇବାର କଥା କିଏ କହିଦେଲା କହିଲେ ତାଙ୍କୁ ସେ ଶ୍ରଦ୍ଧା ଲାଗିବ। ଅଳସୁଆମାନଙ୍କୁ ଖାଲି କିଏ ଦାୟିତ୍ୱ ନେଇଯିବ ବୋଲି କହିଲେ ଶ୍ରଦ୍ଧା ଲାଗିବ। ଦାୟିତ୍ୱ ନେବା କଥା ଶୁଣିକି ଯଦି କାହାକୁ ଶ୍ରଦ୍ଧା ଲାଗୁଛି, ସେ ଜାଣ ଅଳସୁଆଟା, ପ୍ରେମୀ ନାହିଁ। ସେ କିଏ ହେଲେ କରିଦେଉ ଟିକେ ବୋଲି ଭାବୁଛି, ପ୍ରେମୀ ନାହିଁ ସେ। ନିଜେ କିଛି ଷ୍ଟେପ୍ ନେବ, କିଏ ହେଲେ କରିଦେଲେ ଭଲ ଥାନ୍ତା। କିଏ ନ କଲେ ସେ କରିବନି, ତାକୁ ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଥିବା ଲୋକ କିଏ ସେ କରିବ, ସେ ନିଜେ କରିବ, ଦରକାର ପଡ଼ିଲେ କାହାକୁ ହେଲ୍ପ ମାଗିବ, ମାତ୍ର କରିବ। ଧ୍ୟାନ ତାର କା ଥିବ, ଧ୍ୟାନ ତାର କା ଥିବ। ଏଇଟା ହେଉଛି କଥା। ଠିକ୍ ଠିକ୍ ଜ୍ଞାନ ହେଲେ ତ ଆନନ୍ଦ ଧରିବ ଯେମିତି ଚାରିଆଡ଼େ ଆନନ୍ଦ ଅଛି। କିନ୍ତୁ ସେଥିପାଇଁ ଆମର ଜାଗୃତି ଥିବା ଅଛି, ଯାହାଦ୍ୱାରା ଆମେ ଦେଖିପାରିବା ଆନନ୍ଦ ଅନୁଭବ କରିପାରିବା। ସତ୍ୟକୁ ଦେଖିବାର କ୍ଷମତା ଆସିଲେ ଯାଇକି ଆମେ ଆନନ୍ଦ ଅନୁଭବ କରିପାରିବା। ସତ୍ୟକା ଆନନ୍ଦ, ସେ ଜ୍ଞାନ ଆସିଲେ ଆନନ୍ଦ ଅନୁଭବ କରିପାରିବା। ଆଉ ସେ ଜ୍ଞାନ ଅର୍ଥ ନୁହେଁ ଯେ ବହି ଯାକ ମୁଁ ପଢ଼ିଦେଲେ ଜ୍ଞାନ ହେଇଯିବ, ଗୁରୁ ଶକ୍ତି ହିଁ ସବୁ କିଛି ବୋଲେ ହେଇଗଲା ନା କି? ତମେ ଜାଣିଲ ଗୁରୁ ଶକ୍ତି ସବୁ କିଛି, ଆନନ୍ଦ ଅନୁଭବ କର। ଏକଲା ଛାଡ଼ିଲେ ଦୀପମାଗା ଅନୁଭବ କରିବ, ମନ୍ଦ ଥିଲେ ଆନନ୍ଦ ଅନୁଭବ କରିବ ନାଇଁ। ଯଦି ଏକଲା ଥିବ ନିରସ ଅନୁଭବ, ଅନାଥ ଭଳିଆ ଲାଗିବ। କିନ୍ତୁ ଯେତେବେଳେ ଜଣେ ସତ୍ୟକୁ ବୁଝିବ, ଆନନ୍ଦ, ଆଉ କିଛି ଦରକାର ନାହିଁ। ମୁଁ ଥିବାଟା ଆନନ୍ଦ, ମୁଁ ଅଛି ଆନନ୍ଦ, ମୁଁ ନିଜେ ଆନନ୍ଦ। ମୁକ୍ତି ବୋଲେ କ'ଣ? ମୁକ୍ତି ଅର୍ଥ ଅନ୍ୟର ଆବଶ୍ୟକତା ନାହିଁ, କୌଣସି ପାଇଁ ବି ମୋତେ ଅନ୍ୟର ଆବଶ୍ୟକତା ନାହିଁ। ଏଇଟା ହେଉଛି ମୁକ୍ତି। ଏବେ ଯିଏ ନିଜକୁ ଶରୀର ଭାବୁଛି, ସେ କହିବ କି ମୋତେ କିଛି ଆବଶ୍ୟକ ନାହିଁ? ପାଣି ଦରକାର, ପବନ ଦରକାର, ଖାଦ୍ୟ ଦରକାର, ବାସ ଗୃହ ସବୁ ଦରକାର। ଆଉ ଶରୀର ମୁଁ ବୋଲି ଭାବିବା ଲୋକ ସେ ମୁକ୍ତ ହେଇପାରିବ? ଏସବୁ ଦରକାର। ମନକୁ ମୁଁ ବୋଲି ଭାବୁଛି ବୋଲେ ମନ ବି ଚାହୁଁଛି ଯାହା କିଛି, ସେସବୁ ତା ପାଖରେ ନାହିଁ, ସେଠି ବି ମୁକ୍ତି ନାହିଁ। ତେଣୁ ମୁକ୍ତ ସେତେବେଳେ ଆମେ ହେବା ଯେତେବେଳେ ଆମେ ଆମର ସ୍ୱରୂପକୁ ଜାଣିବା। ସ୍ୱରୂପକୁ ଜାଣିବା ମାତ୍ରେ ଆମକୁ କିଛି ଦରକାର ନାହିଁ। ମୋ ପାଖରେ ସବୁ ଅଛି, ଗ୍ରହ ନକ୍ଷତ୍ର ଅଛି, ଅଣୁ ପରମାଣୁ ଆରମ୍ଭ କରିକି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ମୋ ଭିତରେ ଏକା ଘୁରି ବୁଲୁଛି। ମୁଁ ମୋ ଭିତରେ ହିଁ, ମୋର ଉଦର ଭିତରେ ଏକା ସବୁ ଅଛି। ଏଇଟା ଆମେ ଜାଣିପାରିବା। ତାକୁ ହିଁ ଭଗବାନ କୃଷ୍ଣ ଦେଖାଇଲେ ଆଁ କରି, ବୁଝିଲେ? ଯେତେବେଳେ ସେ ପାଟି ଖୋଲିଲେନି, ତାଙ୍କ ପାଟି ଭିତରେ ଗ୍ରହ ନକ୍ଷତ୍ର ସବୁ ପୁରା ବ୍ରହ୍ମାଣ୍ଡ ଅଛି। ବୋଲେ ଆମ ଭିତରେ ଅଛି ଜଣେଇବା ପାଇଁ ସେଟା ଆମ ଭିତରେ ସବୁ ଅଛି। ହେଲେ ଆମେ କିଏ ନ ଜାଣିଲେ ଆମ ଭିତରେ ଅଛି ଜାଣିବା ପାଇଁ। ଏବେ ଆମେ କେତେ ଦର୍ପଣ ଆଗରେ ଆଁ କରି ଦେଖିଲେ ବି ଦୁଶିବନି କିଛି। ଆମେ ବାଧ୍ୟ ହେଇ କହିବା ତାଙ୍କେ ଭଗବାନ ବାପା, ଆମେ ଆଁ କଲେ ଦୁଶିଯିବ। ଏବେ ଯଦି କିଏ କହିଲା ମୁଁ ଭଗବାନ ବୋଲି, ଆମେ କହିବା ଆଁ କରି ଦେଖାଯିବି ଗ୍ରହ ନକ୍ଷତ୍ର, ଏମିତି ଉଲ୍ଟା ବୁଝିଲା ସେ ନାଇଁ। ବୋଲେ ଆମ ଭିତରେ ସବୁ ଜାଗା ଅଛି ଗ୍ରହ ନକ୍ଷତ୍ର। ଏତେ ବଡ଼ ଗୁରୁ କହୁଛନ୍ତି ବିଶ୍ୱରୂପ। ବିଶ୍ୱରୂପ ବୋଲିକିରି ବୋଇଲେ ଇଏ ସୂର୍ଯ୍ୟ ଏଇଟା କି ଚନ୍ଦ୍ର ଏଇଟା ନଥିବ। ଯଦି ଚନ୍ଦ୍ର ଏଇଟା ଥିବ ବୋଲେ ସେଠି ତାଙ୍କର ପାଦ କେଡ଼େ କେଡ଼େ ହେଇନଥିବ। ଆଉ ସେଠି ସ୍ଥାନ କାହିଁ ଅର୍ଜୁନକୁ ରହିବା ପାଇଁ କି ଅନ୍ୟ ରହିବା ପାଇଁ ତାଙ୍କ ପାଦ? ବିଶ୍ୱରୂପ ବୋଇଲେ ଇଏ ସୃଷ୍ଟିରେ ଆମେ ଯାହା ସବୁ ଦେଖୁଛୁ, ଇଏ ସବୁ ଯାକ ହିଁ ବିଶ୍ୱ ରୂପ ତାଙ୍କର। ଜ୍ଞାନ ଚକ୍ଷୁ ଦ୍ୱାରା ଜଣେ ଦେଖିପାରିବ ଯେ ଏ ସବୁ ଯାକ ତାଙ୍କର ବିଶ୍ୱ ରୂପ। କିନ୍ତୁ ଲୋକ କଳ୍ପନା ସେମିତି ଅଛି, ଏମିତି ଏତେ ବଡ଼ ହେଇଥିବେ, ଏମିତି ତାଙ୍କର ହାତ ଥିବ, କଳ୍ପନା ସେମିତିକା। ସେ କଳ୍ପନା ଯଦି ଯିଏ ବୁଲୁଥିବ କାହାନ୍ତି ଭଗବାନ ଦେଖା ବୋଲି କହିବ କି ନାହିଁ? ଯଦି ବା ଦେଖା ହେଇଗଲା କ'ଣ ହବ? ସିନେମା ଦେଖିଲା ଭଳିଆ ଏକା।
ଯଦି ଦେଖା ପଡ଼ିଗଲା ସେଇ ବିଶ୍ୱରୂପ ଦେଖିଲେ କି ନୁହେଁ? ରାମକୃଷ୍ଣ ବେଶୀ କାଉଳି ହେଉଥିଲେ, କାଳିକି ଦେଖିବି, କାଳିକି ଦେଖିବି, ମାକୁ ଦେଖିବି। ଦେଖିଲା ପରେ କି ହେଲା? କିଛି ନାହିଁ, ତାକୁ ଥଣ୍ଡା ପଡ଼ିଗଲା। ନାଇଁ, କାମ ଛିଡ଼ୁନି କି? କାହିଁରେ ଆନନ୍ଦ ଲାଗୁଛି, ଭଲ ଲାଗୁଛି ଯେ କାମ ମାତ୍ର ଛିଡ଼ୁନି କିଛି। ମୁକ୍ତିର କାହିଁ ଜଣା ପଡ଼ୁନି? ବନ୍ଧନ ଅଛି କା, ଦ୍ୱୈତ ଅଛି କା, କ'ଣ ଜଣା ପଡ଼େ? ସେମିତି ସେଇଟା ହେଉଛି ରହସ୍ୟ। ତେଣୁ ଯିଏ ଜାଣିବାକୁ ଇଚ୍ଛା କରିକି ଯିବ, ସେ ଧୀରେ ଧୀରେ ଇଏ ଶରୀର, ମନ, ବୁଦ୍ଧି ଏସବୁ ଯାକ ଅତିକ୍ରମ କରିକି ସେ ପହଞ୍ଚିଯିବ ଚେତନା ପାଖକୁ। ଚେତନା ପାଖକୁ ଗଲେ ଆନନ୍ଦ। ଚେତନା ପାଖକୁ ଯିବା ମାତ୍ରେ ଆନନ୍ଦ। ଚେତନା ଭିତରେ ହିଁ ସମସ୍ତେ ଅଛନ୍ତି, ଚେତନା ଭିତରେ ସମସ୍ତେ ଅଛନ୍ତି। ସବୁ କିଛି ଚେତନା, ସବୁ କିଛି ଚେତନା, ଚେତନାର ହିଁ ପ୍ରକାଶ ସବୁ କିଛି। ଆଉ ମୋର ଚେତନା, ତାଙ୍କର ଚେତନା ନାହିଁ, ସବୁ କିଛି ଚେତନା। ମୋର ଚେତନା ବୋଲି ଭାବୁଛୁ ବୋଲେ ଆମେ ଆହୁରି ଚେତନା ପାଖକୁ ପହଞ୍ଚିବୁ, ପ୍ରକୃତ ଚେତନା ପାଖକୁ ପହଞ୍ଚିବୁ, ପ୍ରକୃତ ଚେତନା ପାଖକୁ ପହଞ୍ଚିବୁ। ପ୍ରକୃତ ଚେତନା ପାଖକୁ, ପ୍ରକୃତ ଚେତନା ମାନେ ଯେଉଁଟାକି ଏକ। ଏବେ ସୂର୍ଯ୍ୟ କିରଣ ପଡ଼ୁଛି, ବାଇକ୍ ଗୋଟେ କାର ଅଛି, ସେ ବାଇକ୍ରେ ସୂର୍ଯ୍ୟ କିରଣ ପଡ଼ୁଛି, ସେ କିରଣ ବାଇକ୍ରେ କାଚରୁ ଆସିକି ଆମ ଘରକୁ ଆସିଲା। ଆମ ଘରେ ଗୋଟେ ଦର୍ପଣ ଅଛି, ସମାନ ଆମ ଦର୍ପଣ ଉପରେ ପଡ଼ିଲା। ସେ ଦର୍ପଣ ଉପରେ ପଡ଼ିକି ସିଆଡ଼କୁ ଦିଶୁଛି। ହେଲେ ଯୁଆଡ଼କୁ ଦିଶୁଛି, ତାକୁ ଯଦି କିଏ ସେଠି ଅଛି ଭାବିବ ବୋଲେ ସେଟା ଅଜ୍ଞାନ। ଯିଏ ଜାଣିବାକୁ ଇଚ୍ଛା କରିବ, ଦେଖିବ ଏଠି କୁଆଡ଼ୁ ଆଇଲା, ତାକୁ ଏମିତି ଫାଲ ହେଇଯିବ ସେଠିକି, ସେଠି କୁଆଡ଼ୁ ଆଇଲା, ତାକୁ ଫାଲ ହେଇଯିବ ସେଠିକି, ସେଠି କୁଆଡ଼ୁ ଆଇଲା, ତାକୁ ଫାଲ ହେଇଯିବ ସେଠିକି। ସେଟା ହେଉଛି ପ୍ରକୃତ ଜାଗାଟା। ଏଠି ତ ଦୃଷ୍ଟି ଉଜ୍ଜଳ ହେଇକି ଏ ଜାଗା ନାହିଁ ସେଟା, ବୁଝିଲେ? ସେମିତି ଆମେ ସବୁ ଚେତନାବାନ ହେଇକି ଦେଖାଯାଉଛେ, ଏଇଟା ଜାଗା ନାହିଁ, ଅସଲ ଚେତନା ଅଛି। ଅସଲ ଚେତନା ପ୍ରକଟ ହେଉଛି ମନୋଭାବ, ମନ ପ୍ରକଟ ହେଉଛି ଜଗତ ଭାବ, ମନ ପ୍ରକଟ ହେଉଛି ଜଗତ ଭାବ। ଜଗତର ପ୍ରତ୍ୟେକ ପ୍ରାଣୀ ରହିଛନ୍ତି, ଇଏ ମଣିଷ ଗୋଟେ ପ୍ରାଣୀ ଥାଏ। ସେ ମଣିଷ ପାଖରେ ଯେଉଁ କ୍ଷମତା ଅଛି, ଜାଣିବାର କ୍ଷମତା, ତାକୁ ନେଇକି ସେ ଚେତନାରେ ସେ ଗୋଟେ ସୃଷ୍ଟି ନିର୍ମାଣ କରୁଛି, କରିଦେଇକି ତାର ସୃଷ୍ଟି ସେ ଭଜିଯାଇଛି। ତେଣୁ ଜାଣିବାକୁ ଇଚ୍ଛା କଲେ ଇଏ ସବୁ ଭିତରୁ ସେ ଦେଖିକି ଭେଦ କରିକି ଧୀରେ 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 ବାହାର ପଡ଼ିବ, ପ୍ରକୃତ ଚେତନା ପାଖକୁ ପହଞ୍ଚିବ। ପ୍ରକୃତ ଚେତନା ଯେଉଁଟା ରହିଛି ସେଟା ପ୍ରକାଶମାନ ଅବସ୍ଥା, ପ୍ରକାଶମାନ ଅବସ୍ଥା ସେଟା ବି ପରମ ସତ୍ୟ ନାହିଁ। ପରମ ସତ୍ୟ ଯେଉଁଟାକି ଅବ୍ୟକ୍ତ। ଅବ୍ୟକ୍ତ ମାନେ ୟାଠୁ ସେ ଭିନ୍ନ, ଜଣାପଡ଼ିବ ସେ ପାଖକୁ ଜଣାପଡ଼ିବ, ଏଠି ଥାଇକି ସେଠି ଜାଣିବାକୁ। ବୁଝିଲେ? ସମୁଦ୍ର କୂଳରୁ 1000 କିଲୋମିଟର ଦୂରରେ ଥାଇକି ସେଠିର ଦୃଶ୍ୟ କ'ଣ ହେଇଥିବ, କେମିତି ଯାଇକି ସେ ପାଖକୁ ଯାଇକି ଦର୍ଶନ କର, ଅସୁବିଧା କିଛି ନାହିଁ। ତେଣୁ ଜାଣିବାକୁ ଇଚ୍ଛା କରି ସେ ପାଖକୁ ତମେ ଏକା ଜାଣିଦେବ, ସେଇଟା ହେଉଛି କଥା। ତେଣୁ ଜାଣିବାକୁ ଇଚ୍ଛା କରିବ ସେ ପହଞ୍ଚିଯିବ, ଆଉ ଅନୁଭବ ମଧ୍ୟ ପ୍ରାପ୍ତ କରିଦେବ। ଆଉ ଜାଣିବାକୁ ଇଚ୍ଛା ନ କରିବା ଲୋକ ବସିକି ଖାଲି ଗେସ୍ କରୁଥିବ, କଳ୍ପନା କରୁଥିବ, ଅନୁମାନ କରୁଥିବ, ଏମିତି ହେଇଥିବ ପରା, ସେମିତି ହେଇଥିବ ପରା। ଆଉ ପ୍ରଶ୍ନ ଯାକ ପଚାରିବ, ଯଦି ସମୁଦ୍ର ତଳରୁ ସୂର୍ଯ୍ୟ ବାହାରୁଛନ୍ତି, ଉଦା ହେଇଯାଆନ୍ତି କାହିଁକି? ଡାଉଟ୍ ମାର। ଏବେ ଯିଏ ଦେଖିକି ବର୍ଣ୍ଣନା କରୁଥିବ, ଫଟୋ ଉଠେଇକି ଆଣିଥିବ, ବୋଲେ ସମୁଦ୍ରରେ ଏମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ବୋଲେ ସମୁଦ୍ରରୁ ବାହାରିଲା ଭଳିଆ ଦିଶୁଛନ୍ତି ଆଜ୍ଞା, ମୋତେ ଡାଉଟ୍। ଯଦି ସମୁଦ୍ର ତଳେ ସୂର୍ଯ୍ୟ ଅଛନ୍ତି, କାହିଁକି ଥଣ୍ଡା ପଡ଼ିଯିବା କଥା, ଉଦା ହେଇଯିବା କଥା। କ'ଣ କ'ଣ ପ୍ରଶ୍ନ ଶୁଣିବା ଲୋକ ଜୋକ୍ ଲାଗିବ ଏମିତି। ତେଣୁ ଜାଣିବାକୁ ଇଚ୍ଛା କଲେ ଆମେ ଏସବୁ ଧ୍ୟାନ ଦେଇକି ଗୁରୁ ଭେଦ କରିକି, ଯେଉଁଠି ବୁଝା ପଡ଼ିବନି ଗୁରୁଙ୍କୁ ପଚାରିକି ବୁଝିପାରିବା, ଏମିତି କ'ଣ ହେଲେ କରିକି ପହଞ୍ଚିବ। ଜାଣିବାକୁ ଇଚ୍ଛା ନଥିଲେ ଲୋକକୁ ନେଇ ଜବରଦସ୍ତିରେ ଖୁଆଇଲେ ମଧ୍ୟ ଗୁରୁଦେବ କହୁଛନ୍ତି, ତମକୁ ଇଚ୍ଛା ନଥିବାରୁ ମୁଁ ଜବରଦସ୍ତିରେ ଦେଲେ ତାକୁ ନେଇ କୋଣରେ ଫିଙ୍ଗି ଦେଉଛି। ତେଣୁ ଜାଣିବାକୁ ଇଚ୍ଛା ଇମ୍ପର୍ଟାଣ୍ଟ। ତାପରେ ଗୁରୁ ଜ୍ଞାନ ହଜମ ହେବ। ଆମେ ଏକା ଝିକିକି ନେଇଯିବା ଗୁରୁଙ୍କ ପାଖକୁ, ଗୁରୁ ଆଉ ଦେଲା ପୁଣି ଜଗିବା। ଯିଏକି ପ୍ରକୃତ ଜିଜ୍ଞାସୁ ତାଙ୍କର ଅବସ୍ଥା ସେମିତି, ତାଙ୍କୁ ଝିକିକି ନେଇଯିବ। ଆଉ ଗୁରୁ ତାଙ୍କ ପ୍ରତି ଖୁସି, ଝିକିକି ନେବା ଲୋକ। ଆଉ ଚାରଣା ଦେଲି ଟଙ୍କା ନେଇଗଲା, ଖୁସି ହେଇଯିବ। ତେଣୁ ଜାଣିବାକୁ ଇଚ୍ଛା କରିକି ଆମେ ଏସବୁ କଥା ବୁଝି ଆମର ପ୍ରକୃତ ସ୍ୱରୂପରେ ଜାଗ୍ରତ। ଜୟ।